ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ପାବନ ଭୂମି ଏରକଣାରେ ମାଙ୍କର ସାନ୍ନିଧ୍ୟରେ ବସିଥିବା ସମସ୍ତ ଅପା ମାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ସରଗ ସମାନ ଆହା ଅଟେ ଏହି ଘର, ପରସ୍ପର ସ୍ନେହ ଜୟୀ ଥାଏ ନିରନ୍ତର। ଆଜିର ଆଲୋଚ୍ୟ ବିଷୟବସ୍ତୁ ଦିବ୍ଯ ପରିବାର। ଆମେମାନଙ୍କୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଆମେ ଜାଣୁ, ଆମମାନଙ୍କ ଭିତରେ ଗୋଟେ ପରିବାର ଅଛି। ପରିବାରର ଅନ୍ୟ ନାମ ହେଉଛି ପାରିବାର। ପରିବା ମାନେ ଭେଜିଟେବୁଲ, ପାରିବା ମାନେ କାପାବିଲିଟି। ପରିବା ଆଣିକିରି ଆପଣମାନେ ଖାଉଛନ୍ତି, ସେ ହେଉଛି ପରିବା। କିନ୍ତୁ ପରିବାର ଯେତେବେଳେ କହୁଛନ୍ତି ପାରିବା, ଯେଉଁଟାକି united we stand, divided we fall. ଏକୁଟିଆ ଯାହା ନ କରିପାରିବେ, ତିନି ଜଣ ତାକୁ ମିଶିକିରି କରିଦେଲେ ଶୀଘ୍ର ହେଇଯିବ। ସେଥିପାଇଁ ଆମେ ଏକାଠି ବଞ୍ଚିବାର, ଏକାଠି ଆଗେଇବାର, ଏକ ହୋଇ କିଛି ଆଚିଭ୍ କରିବାର ଏବଂ ସେଇ ଏକତାକୁ ବଜାୟ ରଖିବାର ସଂକଳ୍ପ ନେଇକରି ଆମେ ପରିବାର ତିଆରି କରିଛୁ। ପ୍ରଶ୍ନ ଆସିକରି ପହଞ୍ଚୁଛି ବର୍ତ୍ତମାନ ଆପଣଙ୍କ ପାଖରେ ଯେତେବେଳେ ଦିବ୍ଯ ପରିବାର କଥା ପଡ଼ିଛି, ଇଣ୍ଡିକେଟ୍ କରୁଛି ଆମର ପରିବାର, ଆମେ ଯେଉଁ ପାରିବାରିକ ଜୀବନ ବିତଉଛୁ ତାହା ଦିବ୍ୟ ହୋଇନାହିଁ। ତେଣୁ ଯେତେବେଳେ ଦିବ୍ୟ ହୋଇନାହିଁ, ତାକୁ ଦିବ୍ୟ କରିବା ପାଇଁ ଆମେ ଏଠାରେ ଆସିକରି ପହଞ୍ଚିଛୁ। ମା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ଆମେ ତା ଭିତରେ ଆଗକୁ ଟିକେ ଆଗକୁ ଯିବା। ଅଧିକାଂଶ ସମୟରେ ମୁଁ ଛୋଟିଆ କଥାଟା କହିଲେ ଆପଣଙ୍କର ମନେ ପଡ଼ିବ। କାଲି ରାତିରେ ଗୋଟେ ହସ କଥା ପଢ଼ୁଥିଲି, ଗୋଟେ ଆସିଥିଲା, ଗୋଟେ ପିଲାଟା ତା ସ୍କୁଲକୁ ଆସିଲା, ଡେରି କରିକିରି ଆସିଲା, ଲେଟ୍ରେ ଆସିଲା ସ୍କୁଲକୁ। ତାର ଟିଚର ଯିଏ ଥିଲେ ସେ ପହଞ୍ଚିଲେ, ପଚାରିଲେ, କହିଲେ, ବାବା ତୁ ଡେରି କଲୁ କାହିଁକି? ସ୍କୁଲକୁ ତ ଆସିବା କଥା, ତୋର ଷ୍ଟିପୁଲେଟେଡ୍ ଟାଇମ୍ ଥିଲା, ତୁ ଆସିଲୁନି କାହିଁକି? ସେ ପିଲାଟି କହୁଛି, ଆଜ୍ଞା ଆମ ଘରେ ବାପା ମା ଝଗଡ଼ା ଲାଗୁଥିଲେ, ଆମ ଘରେ ବାପା ମା ଝଗଡ଼ା ଲାଗୁଥିଲେ, ମୁଁ ଆସିବା ଡେରି ହେଲା। ତ ଟିଚର ପଚାରିଲେ ଆଉ ଗୋଟେ ଷ୍ଟେପ୍, ଆଚ୍ଛା ବାପା ମା ତ ଝଗଡ଼ା ଲାଗୁଥିଲେ, ତୁ ତ ସ୍କୁଲ ଆସିବା କଥା, ତୋ ବାପା ମା ଝଗଡ଼ା ସହିତ ତୋର କ'ଣ ପ୍ରୋବ୍ଲେମ୍ ଥିଲା? କହିଲା କେମିତି କ'ଣ ଆସିଥାନ୍ତି ନା, କ'ଣଟା ତୋର ପ୍ରୋବ୍ଲେମ୍ ତ ଥିବ ଯେଉଁଥିପାଇଁ ଆସିପାରିଲୁନି। କହିଲା ମୁଁ ଚାହୁଁଥିଲି ପଳେଇ ଆସିବା ପାଇଁ, ସେ ଝଗଡ଼ାରେ ମୋର କିଛି ସମ୍ପର୍କ ନଥିଲା, କିନ୍ତୁ ପ୍ରୋବ୍ଲେମଟା ହେଉଥିଲା କ'ଣ ନା ମୋ ଜୋତା ନଥିଲା। ଜୋତାଟା ଥିଲା କୁଆଡ଼େ ଯାଇଥିଲା? ଜୋତା ଜୋତା ପାଖରେ ରହିବା କଥା। କହିଲା ନା ଜୋତା ଜୋତା ଜାଗାରେ ରହିନଥିଲା, ମୋ ବାପା ପାଖରେ ଥିଲା ମୋର ବାଁ ଗୋଡ଼ର ଜୋତା ଆଉ ମା ପାଖରେ ଥିଲା ମୋ ଡାହାଣ ଗୋଡ଼ର ଜୋତା। ଜୋତା ନାହିଁ, ମୁଁ ସ୍କୁଲକୁ ଆସିବି କେମିତି? ଆଉ ଗୋଟେ ଫ୍ୟାମିଲିର କଥା କହୁଛି, ଆଉ ଗୋଟେ ଫ୍ୟାମିଲିର କଥା କହୁଛି। କିଛି ବର୍ଷ ପୂର୍ବରୁ ମୁଁ ଯାଉଥିଲି, ଦୁଇ ଜଣ, ଗୋଟେ ଡକ୍ଟର ଜଣକ ମୋର ରିଲେଟିଭ ଘର ପାଖରେ ସେମାନେ ଭଡ଼ା ନେଇକି ରହୁଥିଲେ। ଦିନ ସାରା ରାତି ସାରା ଯେତେବେଳେ ସେ କାମ, ସେ ଦୁଇ ଜଣ ଡାକ୍ତର ଗୋଟାଏ କାରରେ ଯାଆନ୍ତି, ଗୋଟାଏ ଘର ଭିତରେ ରହୁଛନ୍ତି। ରାତି ସାରା ଭୁସ୍ ଭାସ୍ ଧଡ଼ ଧାଡ଼ ଏମିତି ସବୁ କ'ଣ ଶବ୍ଦ ହୁଏ। ସକାଳକୁ ଦେଖିଲା ବେଳକୁ ଯେତେବେଳେ ଘର ହେବ ଏକା ସାଙ୍ଗରେ ଆସିବେ, କବାଟ ଫବାଟ ବନ୍ଦ କରି ଆସିବେ। ବାହାର ଲୋକ ଅପେକ୍ଷା କରୁଥିବେ କ'ଣ ଗୋଟେ ହେଇଯାଇଛି, କ'ଣ ଗୋଟେ, ମାନେ ଏତେ ଜୋର ମାନେ ଯେଉଁ ହେଉଛି, ଯେମିତି ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହୁଏ, କ'ଣ ଗୋଟେ ହେଉଛି ଆମେ ଜାଣିପାରୁନୁ, ତା ଭିତରେ ଗୋଟେ କ'ଣ ହେଉଥିବ। ତାପରେ ସକାଳକୁ ବାହାରକୁ ଆସିଲା ପରେ ତ ଆଉଟପୁଟ୍ଟା ଜଣାପଡ଼ିବ ନା, ଇନପୁଟ୍ ଆଉଟପୁଟ୍ ମାନେ କ'ଣଟା ଅବସ୍ଥା ଅଛି ମୁହଁ ଦେଖିଲେ ଜଣାପଡ଼ିବ। ମୁହଁ ଦେଖିଲା ବେଳକୁ ସମସ୍ତେ ହସୁଥିବେ, ଆପଣ ତାଙ୍କୁ ଚାହିଁକି ହସୁନଥିବେ, ସେମାନେ ଆପଣଙ୍କ ଆଗରେ ଦେଖି ଚାହିଁ ହସୁଥିବେ। କାରଣ ଗୋଟିଏ ଭୁଲକୁ ଲୁଚେଇବା ପାଇଁ ଆମେ ତିନି ଚାରିଟା ଭୁଲ କରୁ, ଆମେ ଜାଣୁନା ସେଟା ଭୁଲ ବୋଲି। ଯେମିତି କିଛି ହେଇନାହିଁ, କିନ୍ତୁ ତାଙ୍କର କାହାର ମୁହଁରେ ଏଠି ରକ୍ତ ବାହାରୁଥିବ ତ କାହା ହାତ କେଉଁଠି ଭାଙ୍ଗି ଯାଇଥିବ, ଖଣ୍ଡିଆ ପଡ଼ିଥିବ, ସେଥିରେ ମଧ୍ୟ ଖୁସି, ଆଉ ସେମାନେ ମଧ୍ୟ ପରିବାରକୁ ନେଇ ଖୁସି ଅଛନ୍ତି। ତେଣୁ ପ୍ରଶ୍ନ ଆସିକରି ପହଞ୍ଚିଲା, ଯେଉଁ ଦୁଇଟା କଥା କହିଲି, କ'ଣ ପାରିବାର ପାଇଁ ମୁଁ ପରିବାର କଲି, ଏକୁଟିଆ ଯାହା ପାରୁନଥିଲି ତାକୁ କରିବା ପାଇଁ ମୁଁ ପରିବାର କଲି। ଯେତେବେଳେ ନୂଆ ସୃଷ୍ଟି ହେଇଥିଲା, ଯେତେବେଳେ ସୃଷ୍ଟିଟା ନୂଆ ହେଇଥିଲା, ମଣିଷ ଯେତେବେଳେ ତିଆରି ହେଉଥିଲା, ସେ ଜାଣିନଥିଲା କେଉଁଠି ରହିବି, କ'ଣ ଖାଇବି, କେମିତି ବଞ୍ଚିବି, ସେସବୁ ଜିନିଷ ଜାଣିନଥିଲା। ଏମିତି ବୁଲୁଥିଲା, ନୋମାଡ଼ ଲାଇଫ୍। ନୋମାଡ଼ ଲାଇଫ୍ ମାନେ ଆଜି ଏଠି ଅଛନ୍ତି ତ କାଲି ଆଉ ଗୋଟେ ଜାଗାରେ ଏମିତି ସବୁ ବୁଲୁଥିଲା। ତେଣୁ ତା ଭିତରେ କିଛିଟା ବିପଦ ଆସିଲା। ସେତେବେଳେ ମଣିଷ ତାର ମୁଣ୍ଡ ଧୀରେ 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 ସେ ଆପ୍ଲାଏ କଲା, ଏକୁଟିଆ ରହୁଛି, କରିପାରୁନି, ବିପଦ ମୋ ଆଗରେ ଅଛି। ତେଣୁ ଯଦି ଆମେ ଦଳେ ଯଦି ସାଙ୍ଗ ହେଇକିରି ଯିବା, united we stand, divided we fall.
ଏକା ସାଙ୍ଗରେ ହେଲେ ମାନେ ଚୋର ଆସିବନି ଆମକୁ ମାରି ଛଡ଼େଇ ନେବା ପାଇଁ, ପଶୁପକ୍ଷୀ ଆସିବେନି ଆମକୁ ଆକ୍ରମଣ କରିବା ପାଇଁ। ସେମାନେ କ'ଣ କଲେ, ଗୋଟାଏ କମ୍ୟୁନିଟି ନେଇକି ରହିଲେ, ସେଠୁ ପରିବାର ସୃଷ୍ଟି ହେଲା। ତେଣୁ ଯଦି ପରିବାର ସୃଷ୍ଟି ହୋଇଥିଲା, ପରିବାରଟା ଆଗକୁ ଯାଇପାରିଲା ନାହିଁ। କାରଣ ଆମେ ଯେଉଁ ପରିବାର ବୋଲିକରି ରହିଲୁ, ତାହା କେବଳ କିଛି ହ୍ୟୁମାନ୍ ରିଲେସନ୍ ଆଉ ଭାଇଟାଲ ରିଲେସନ୍ ଭିତରେ ସଂଯୁକ୍ତ ହେଇକି ରହିଗଲା। ହ୍ୟୁମାନ୍ ରିଲେସନ୍, ମୋ ଭାଇ, ମୋ ପୁଅ, ମୋ କକା, ମୋ ବାପା, ମୋ ଦାଦା, ତାକୁ ଛାଡ଼ିଲେ ଆଉ କିଛି ରହିଲା ନାହିଁ। ତାକୁ ଛାଡ଼ି ଯାଇ ସାରିଲା ପରେ କିଛି ଭାଇଟାଲ ରିଲେସନ୍ ଆଉ ହ୍ୟୁମାନ୍ ରିଲେସନ୍ ଭିତରେ ସୀମିତ ରହିଗଲା। ଭାଇଟାଲ ରିଲେସନ୍ ସେଠି କ'ଣ ହେବ ନା, ଦୁନିଆରେ କହିଲେ ନା, ବାହାରେ ଦେଖ ଡାକନ୍ତି କାଳିଆ ବୋଲି, ଘରେ ଆସିଲେ ହେଲେ କାଳିଧର ବାବୁ। କାହିଁକିନା ମୁଁ ବାହାରେ ମୋତେ ଦୁଇ ପଇସାରେ ପଚାରୁନାହାନ୍ତି, କିନ୍ତୁ ଘରେ ହେଉଛି ମୁଁ ସମ୍ରାଟ। କାରଣ ମୋ ସ୍ତ୍ରୀ ମୋତେ ମାନିବାକୁ ବାଧ୍ୟ, ମୋ ପିଲା ମୋତେ ସମ୍ମାନ ଦେବାକୁ ବାଧ୍ୟ। ତେଣୁ ଚିନ୍ତା କରନ୍ତୁ, ପୃଥିବୀ ଠାରା ପରେ ପରେ ମୁଁ ଚିହ୍ନିଲି ମୋର ଦେଶ ଭାରତ, ଭାରତ ପରେ ପରେ ଆସିଲି ମୁଁ ଓଡ଼ିଶା, ଓଡ଼ିଶା ପରେ ପରେ ମୁଁ ଆସିଲି କଟକ ଜିଲ୍ଲା, କଟକ ଜିଲ୍ଲା ପରେ ଆସିଲି ମାହାଙ୍ଗା, ମାହାଙ୍ଗା ପରେ ଆସିଲି ଏରକଣା, ଏରକଣା ପରେ ପରେ ଆସିକିରି ପହଞ୍ଚିଲି ଅଲିଆରା। ଅଲିଆରା ଭିତରେ ମୁଁ ସୀମିତ ରହିଲିନି। ମୁଁ ବ୍ରାହ୍ମଣ, ଆପଣ କ୍ଷତ୍ରିୟ, ସିଏ ଶୂଦ୍ର, ସିଏ ଖ୍ରୀଷ୍ଟିଆନ, ସିଏ ମୁସଲମାନ। ତାପରେ କ'ଣ କଲି, ଆସିକିରି ପହଞ୍ଚିଲି ମୋ ପରିବାର, ମୋ ସ୍ତ୍ରୀ, ମୋ ପିଲାଙ୍କୁ ନେଇକି ସୀମିତ ରହିଗଲି। ଅହଙ୍କାର ନିଜକୁ ବାହାର ଦୁନିଆ ଠାରୁ ସୀମିତ କରି ଗୋଟିଏ ସଂକୀର୍ଣ୍ଣତା ଭିତରେ ନେଇକରି ବସେଇ ଦେଲା। ମୁଁ ଜାଣିଲେ ମଧ୍ୟ ଜାଣିଲି ନାହିଁ, ବୁଝିଲେ ମଧ୍ୟ ବୁଝିଲି ନାହିଁ, ଚାହିଁଲେ ମଧ୍ୟ କହିପାରିଲି ନାହିଁ। କାରଣ ମୁଁ ଚାହିଁନି ଯେ ମୁଁ ଦୁନିଆ ଠାରୁ ଦୂରେଇ ଆସିବି, ଦୁନିଆ ମୋ ଠାରୁ ଦୂରେଇ ନଯାଉ। ତା ଦ୍ୱାରା କ'ଣ ହେଲା? ଖୁସି ହେଲା, ମୁଁ ମୋ ପରିବାରକୁ ନେଇକରି ସନ୍ତୁଷ୍ଟ, ଗର୍ବ କଲା ଯେ ମୋ ପରିବାର ଭିତରକୁ ଆଉ କାହାର ଆସିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ବାସ୍ତବରେ ଦୁନିଆ ତାକୁ ଦୂରେଇ ଯାଇନି, ଦୁନିଆ ଠାରୁ ସିଏ ଦୂରେଇ ଗଲା। ବର୍ତ୍ତମାନ କ'ଣ ହେଲା? ପୃଥିବୀଟାକୁ ଛାଡ଼ି ଦେଇକରି ଆସିକରି ରହିଲା କେଉଁଠି? ନିଜର ତିନି ଜଣ, ମୋର ପୁଅ, ଝିଅ ବା ମୋ ସ୍ତ୍ରୀ, ଆରି ଭିତରେ। କିନ୍ତୁ ଏକ ଅବସ୍ଥା ଆସିକରି ପହଞ୍ଚିଲା, ଆପଣ କଳ୍ପନା କରିବେନି, ମୁଁ ସ୍ତ୍ରୀକି ଭଲ ପାଇପାରିଲିନି କି ପୁଅକୁ ଭଲ ପାଇପାରିଲିନି, ପୁଅ ମଧ୍ୟ ମୋତେ ଭଲ ପାଇଲାନି କି ସ୍ତ୍ରୀ ମୋତେ ଭଲ ପାଇଲା ନାହିଁ। ତେଣୁ ସେଠି ଅଜଣାର ଘା ଦେଖି ହେଉନି କି ଦେଖେଇ ହେଉନାହିଁ। କାରଣ ତିଆରି କରିଛି ଏଇ ଯେଉଁ ଭାଙ୍ଗିବାଟାକୁ ତିଆରି ଯେଉଁ ପରିବାର ଯିଏ ତିଆରି କରିଥିଲା, ଭାଙ୍ଗିଲା ମଧ୍ୟ ସେଇ ଏକୁଟିଆ ହେଇଗଲା, ତାକୁ କେହି ଭାଙ୍ଗି ନାହାନ୍ତି। କ'ଣ କଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣ ବୁଝିପାରିବେ। ମନେ କରନ୍ତୁ ଆପଣ ଗୋଟେ ଛୋଟିଆ ଜାଗାଟେ କିଣିଲେ, ମନେକର ଗୋଟେ ଛୋଟିଆ ଜାଗାଟେ କିଣିଲେ, ଜାଗାଟା କିଣିଦେଇ ସାରିଲା ପରେ ସେ ଜାଗାଟା କେବେ ବଦଳିବ ନାହିଁ। ଆପଣଙ୍କ ଗାଁର ଓନରସିପ୍ ବଦଳି ଚାଲିଥିବ, କିନ୍ତୁ ଗାଁଟା କିଛି ବଦଳୁନଥିବ। ଯେଉଁଠି ଫାଙ୍କା ଅଛି ସେଠି ତିନି ତାଲା କୋଠା ତିଆରି ହେବ, କିନ୍ତୁ ସେ ଜାଗାର ପ୍ଲଟ୍ ନମ୍ବର କିଛି ବଦଳିବ ନାହିଁ। ସେ ଯେଉଁ ଲୋକେସନଟା ଯେଉଁଠି ଥିଲା ସେଇଠି ରହିଛି। ଆମେ କଲୁ କ'ଣ ତାକୁ? ସେ ଜାଗାଟା ପାଇଁ ଆମେ କଲୁ କ'ଣ ନା, କାଳେ ଯଦି କିଏ ଗୋଟା ମାଡ଼ି ବସିବ, ମୋତେ କେହି ଡରଉନାହାନ୍ତି, ମୋ ମନ ମୋତେ ଭୟଭୂତ ହେଇକିରି ଖାଉଛି, କାଳେ ସେ ଜାଗାଟାକୁ କିଏ ମାଡ଼ି ବସିବ, କାଳେ ମୋ ଭାଇ ସେଥିରୁ ଭାଗ ନେଇଯିବ। ମୁଁ ତାକୁ କ'ଣ କଲି ନା, ଗୋଟେ ପାଚେରୀ ବୁଲେଇ ଦେଇ ଖୁସି ହେଇଗଲି, ବିରାଟ ପାଚେରୀ କରିଦେଲି, ଖୁସି ହେଇଗଲି ଯେ ମୋ ଜାଗା ତ ବର୍ତ୍ତମାନ ସିକ୍ୟୁର୍ଡ ହେଇଗଲା, ମୋ ପିଲା ସିକ୍ୟୁର୍ଡ ହେଇଗଲେ, ଆଉ ତା ଭିତରୁ କେହି ପଶିବେ ନାହିଁ। କିଛି ସମୟ ପରେ ହେଲା କ'ଣ, ବିରାଟ ପାଚେରୀ କରିଛି, ପବନ ପଶିଲେ ନାହିଁ, ସେଲ୍ଫି ଷ୍ଟାଣ୍ଡ ଭଳିଆ ମୁଁ ରହିବା ଆରମ୍ଭ କଲି, ଲୋକ ତା ଭିତରକୁ ପଶିଲେ ନାହିଁ କି ମୁଁ ମଧ୍ୟ ବାହାରକୁ ଗଲି ନାହିଁ। କିଛି ଦିନ ଗଲା ପରେ ମୁଁ ଯାହାକୁ ସୁଖ ବୋଲିକରି ଭାବୁଥିଲି, ସେ ସୁଖଟା ଦୁଃଖ ହେଇଗଲା, ମୋର ଆଡ଼ଭାଣ୍ଟେଜଟା ଡିସଆଡ଼ଭାଣ୍ଟେଜ ହେଇଗଲା, ମୋ ହସଟା ଲୁହ ହେଇଗଲା, ମୁଁ ଆଉ ସୁଖ ହେଇକରି ପାଇପାରିଲି ନାହିଁ। ତେଣୁ କ'ଣ କରିବା, ମୁଁ ଖୋଜିଲି ଯେ ଏଇ ଯେଉଁ ସୀମିତତାଟାକୁ ଭାଙ୍ଗି ଦେଇକରି ବରଂ ବିସ୍ତୀର୍ଣ୍ଣତା ସହିତ ମିଶିଯିବା ଉଚିତ। ସୀମିତତାକୁ ତିଆରି କରିଥିଲା କିଏ ସେ? ନା ମୁଁ ତିଆରି କରିଥିଲି। ବିସ୍ତୀର୍ଣ୍ଣତା ଭିତରକୁ ଯିବ କିଏ ସେ? ନା ମୁଁ ଯିବି। ନା କେମିତି ହେବ? ଆସିବାଟା ସିନା ସହଜ, ଗଛରୁ ତଳକୁ ଡେଇଁ ପଡ଼ିବାଟା ସହଜ, କିନ୍ତୁ ଗଛକୁ ଉପରକୁ ଯିବାକୁ କଷ୍ଟ। କହିଲେ ନା ସେଟା କଷ୍ଟ ନୁହେଁ, ସିଏ ମଧ୍ୟ ସହଜ। ନା କେମିତି କ'ଣ ସହଜ? ଯେଉଁ ପାଚେରୀଟାକୁ ତିଆରି କରିଥିଲୁ, ତିଆରି କରିବାକୁ ବହୁତ ସମୟ ଲାଗିଥିଲା। ଢିଅଟାଏ ମାରିଦେଲେ ପାଚେରୀଟା ଭାଙ୍ଗିଯିବ, ଲୋକ ପଶି ଆସିବେ, ପବନ ପଶି ଆସିବ, ତାଙ୍କ ସାଙ୍ଗରେ ମିଶିଯିବ, ତୋର ଆଉ କିଛି ସମସ୍ୟା ହେବ ନାହିଁ। ତେଣୁ କ'ଣ ହେବ ନା, ମୋର ପରିବାରଟା ଆପଣଙ୍କ ସାଙ୍ଗରେ ମିଶିଯିବ, ଆପଣଙ୍କ ପରିବାରଟା ମୋ ସାଙ୍ଗରେ ମିଶିଯିବ। ଗୋଟେ ଛୋଟିଆ ପିଲାମାନଙ୍କୁ ଆପଣମାନେ ଯେଉଁ ପଢ଼େଇଥିବେ, ଟିଚର ଥିବେ ଯେଉଁମାନେ, ସେମାନଙ୍କୁ ଭଲ ଭଲ ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଜାଣିପାରିବେ। ଟିଚର ତାଙ୍କ ପିଲାକୁ ପଠାଉଛନ୍ତି, ଗୋଟିଏ ସେଣ୍ଟେନ୍ସ କହିବୁ, ସେଥିରେ ମାଇ ଲାଗିଥିବ, ଆୱାର ଲାଗିଥିବ, your ଲାଗିଥିବ, ମାଇ ଲାଗିଥିବ, ୟୋର ଲାଗିଥିବ, ଆୱାର ଲାଗିଥିବ, ଏଇଭଳିଆ ଗୋଟେ ବାକ୍ୟ କହ। ହସିଲାଣି, ବୁଝିଲେ ନା? ତାହେଲେ ହସିବା କହିପାରିବୁ ନା? ହଁ କହିପାରିବି। ନା କେମିତି କ'ଣ ଲାଗିବ? ସେ କହୁଛି, ଗୋଟେ ଫ୍ୟାମିଲିର ଏକ୍ଜାମ୍ପଲ୍ ଦେଉଛି, my children and your children playing with our children.
ବୁଝିପାରିଲେନି? ଗୋଟେ ଲୋକ ବାହା ହେଇଥିଲା, ଝିଅଟାଏ ବାହା ହେଇଥିଲା, ତାର ଦୁଇଟା ପିଲା ଅଛନ୍ତି, ଲେଡ଼ିଟା ଦୁଇଟା ପିଲା ଅଛନ୍ତି, ତା ସ୍ୱାମୀ ମରିଯାଇଛି ବା କ'ଣ ଡିଭୋର୍ସ ହେଇଛି, କ'ଣ ଗୋଟେ ହେଇଯାଇଛି। ପୁଅଟାକୁ ସେ ଯାହା ଅଛି, ତାର ସ୍ତ୍ରୀଟା ବାଇକରେ ପଳେଇ ଯାଇଛି କି ମରିଯାଇଛି, ତାର ଦୁଇଟା ପିଲା ଅଛନ୍ତି। ବାଇ ଦ we, ଦୁଇ ଜଣ ବାହା ହେଇଛନ୍ତି। ମାଇ ଚିଲଡ୍ରେନ୍, ମୋ ପାଖରେ ଦୁଇଟା ଥିଲା। Your children, ତାଙ୍କର ଦୁଇଟା ଥିଲା। ଆମେ ବାହା ହେଲା ପରେ ଦୁଇଟା ଜନ୍ମ ହେଇଛନ୍ତି, ସେ ହେଉଛି our children. My children, your children playing with our children. ବର୍ତ୍ତମାନ ଆଉ କ'ଣ ହେଲା? ଆଉ ଭାଙ୍ଗିଗଲା। ସେତେବେଳେ ମୁଁ କହିବି ନା ମୋର କି ଆପଣ କହିବେ ନା ଆପଣଙ୍କର। ସେଠି ମଧ୍ୟ ହେଉଛି କ'ଣ ନା ସେଠି ହେଉଛି ଆମ ଛଅଟା ଯାକ ହେଉଛନ୍ତି କାହାର ନା ଆମର ପିଲା। ତାର ପରବର୍ତ୍ତୀ ଷ୍ଟେପକୁ ଯାଆନ୍ତୁ, ତାର ନେକ୍ସଟ ଷ୍ଟେପକୁ ଯିବେ। କହିଲେ କ'ଣ କରିବାକୁ ଅଛି? ଆଉ କିଛି ପରିମାଣରେ ଯେଉଁମାନେ କି ନର୍ମାଲି ଏଇ ଭାଷଣ ଗୁଡ଼ାକ ଶୁଣିଥିବେ, ଅପା କୁଆଡ଼େ ଗଲେଣି ମୁଁ ଜାଣିପାରୁନି, କେଉଁଠି ଥିବେ, ନିଶ୍ଚିତ ଭାବରେ ଶୁଣୁଥିବେ। ଯେଗୁଡ଼ା ହେଉଛି କ'ଣ ନା କିଛି ପରିମାଣରେ ଆମେ ଫିଲ୍ କରୁ ବୋଧହୁଏ ଆମେ ବୋଧହୁଏ ସେଇ ଡିଭାଇନ୍ ଫ୍ୟାମିଲି ଭିତରେ ରହୁଛୁ, ବୋଧହୁଏ ଲୋକ କହୁଛି। କାରଣ ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି, ଆପଣ ଯାହା କହୁଛନ୍ତି ତାହା ଠିକ୍ ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଡିଭାଇନ୍ ଫ୍ୟାମିଲି ବର୍ନ। ମୁଁ ଲାଷ୍ଟକୁ ଚାରି ଲାଇନ୍ କରିବି। Divine family, then shall the divine family born ବୋଲିକରି ଲେଖୁଛନ୍ତି। କିନ୍ତୁ କିଛିଟା ତିଆରି ହେଇଯାଇଛି ବର୍ତ୍ତମାନ ପାଇଁ। ଆପଣ କ'ଣ କରିଛନ୍ତି? ବର୍ତ୍ତମାନ ନିଜ ଘରକୁ, ନିଜ ପରିବାରକୁ ଭୁଲି ଯାଇଛନ୍ତି, ଏଇଠି ରହିଛନ୍ତି। ଏକ୍ଜାମ୍ପଲ୍ ନିଅନ୍ତୁ, ଓଡ଼ିଶାର ଆଉ କେଉଁଠି ଦେଖିବାକୁ ନ ପାଆନ୍ତୁ ପାଆନ୍ତୁ, ମାତୃଭବନକୁ ନିଶ୍ଚିତ ଭାବରେ ଯାଇଥିବେ। ମୁଁ ଭାବୁଛି ମାତୃଭବନକୁ ଯାଇଥିବେ। ମାତୃଭବନକୁ ଚାଲିଗଲା ବେଳକୁ ଓଡ଼ିଶା ଆଉ ଭୁବନେଶ୍ୱରରେ ମୁଁ ରହୁଛି, କିନ୍ତୁ ମାତୃଭବନ କଥା କହୁଛି, ଭୁବନେଶ୍ୱରରେ କେହି କାହାର ନୁହନ୍ତି, କେହି କାହାର ନୁହନ୍ତି। ଉଇଖିଆ ମାଟି। ମୁଁ ରହୁଛି, ଅନେକ ବର୍ଷ ହେଲାଣି ରହୁଛି, ତେଣୁ ମୁଁ କହୁଛି, ସେଠି କେହି ପଚାରିବେନି ଆପଣଙ୍କୁ କେହି। କିନ୍ତୁ ଆପଣଙ୍କର ମାତୃଭବନକୁ ପଶିଗଲେ ଯିଏ ନାହିଁ ସିଏ ଆସିବ ଆପଣଙ୍କୁ କୋଳେଇବା ପାଇଁ, ଗେଲ କରିବା ପାଇଁ, ଆପଣଙ୍କୁ ପଚାରିବା ପାଇଁ। ଯଦି ଖାଇନଥିବେ ସେ ଖାଇବାକୁ ଦେବେ, ବାଟ ଖର୍ଚ୍ଚ ଅଛି କି ନାହିଁ, ନହେଲେ ଟଙ୍କା 500 1000 ଆପଣଙ୍କ ପକେଟରେ ପୁରେଇ ଦେବେ, ଗେଲା କରିଦେବେ, ଯାହା ଦରକାର ନାହିଁ ଆପଣଙ୍କ ଘରକୁ ଆଣିକିରି ପହଞ୍ଚେଇ ଦେବେ। ସେତେବେଳେ ସେଠି କ'ଣ ଥିବ ନା ମୋର ତୋର ଭାବ ନଥିବ, କିମ୍ବା ମୁଁ ତୁ ନଥିବ, କିମ୍ବା ଇଏ ମୋର ସିଏ ତାର ତା ନୁହେଁ, ଏଟା ମୋ ସମ୍ପତ୍ତି ସିଏ ମୋ ସମ୍ପତ୍ତି ନଥିଲା ଭଳିଆ ପ୍ରତୀୟମାନ ହେଉଥିବ, କିନ୍ତୁ ତାହା ଦିବ୍ଯ ପରିବାର ନୁହଁ। With due apology, with due apology. କାରଣ ଶ୍ରୀ ଅରବିନ୍ଦକୁ ମୁଁ କୋଟ୍ କରିବି ଯେତେବେଳେ ମୁଁ କହିବି ନା ଯେ ଏଇଟା, ତାହେଲେ ତ ଆପଣ ଏଇଠି ଖୁସି ହେଇଯିବେ। କ'ଣ କହିଲେ? ମାତୃଭବନ ବାଲା ଯେମିତି କୋଳାକୋଳି ହେଉଛନ୍ତି, ମୁଁ ସେମିତି କୋଳାକୋଳି ହେଇଯିବି, ମୋ ଗାଁଟା ଦିବ୍ଯ ପରିବାର ହେଇଯିବ। ତାପରେ କ'ଣ ହେବ ଜାଣିଛନ୍ତି ନା? କେହି ଆଉ ରହିବେ ନାହିଁ। 15 ଦିନ ଗଲା ପରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିବ ନା କି ତାଙ୍କ ସ୍ତ୍ରୀ ମଧ୍ୟ ତାକୁ ପାଖକୁ ଛାଡ଼ିବେ ନା, ଦିବ୍ଯ ଫ୍ୟାମିଲି ସେଇଠି କୋଲାପ୍ସ କରିଯିବ। କାରଣ ଦୁଇଟା ଯାକ ଭିତରେ ଗୋଟିଏ ଜିନିଷ ଅଛି, ଯେଉଁଟା କହୁଛି the presence of the divine. ଯଦି ଭଗବାନଙ୍କର ପ୍ରେଜେନ୍ସ ନଥିବ, ଇଏ ଯେଉଁ କୋଳାକୋଳିରେ ତାର କିଛି ମୂଲ୍ୟ ନାହିଁ। ମୁଁ କୋଳାଉଛି, ସିଏ ମୋତେ କୋଳାଉଛନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ ମୁଁ ଜାଣିନି। ମୁଁ ତାକୁ ପ୍ରଶଂସା କରୁଛି, ସିଏ ମୋତେ ପ୍ରଶଂସା କରୁଛନ୍ତି। ଦୁଇ ଜଣଙ୍କ ପ୍ରଶଂସା କରିବା ଭିତରେ କେଉଁ କେଉଁ ମୋଟିଭ୍ ନେଇକରି କହୁଛନ୍ତି ତାହା କହିପାରିବେ ନାହିଁ, ତେଣୁ ତାକୁ କହିପାରିବେ ନାହିଁ। ତେଣୁ ଅର୍ଡ଼ିନାରୀ ଲୋକମାନେ ଯେଉଁମାନେ ଅହଙ୍କାରରେ ରହିଛନ୍ତି, ଗାଁରେ ରହୁଛନ୍ତି ବା ଅନ୍ୟ ସହରରେ ରହିଛନ୍ତି, ତାଙ୍କଠାରୁ ଗୋଟିଏ ଷ୍ଟେପ୍ ଆହେଡ଼ ହେଉଛି କ'ଣ ନା ଏଇ ଯେଉଁ ଡିଭାଇନ୍, ଏ ଡିଭାଇନ୍ ଫ୍ୟାମିଲି ବୋଲିକି ଆପଣ କ୍ଲେମ୍ କରିପାରିବେନି। ଆମେ ଖୁସିରେ କହୁଛୁ ଯେ ଇଏ ଗୋଟେ ଦିବ୍ଯ ପରିବାର। ଶ୍ରୀ ଅରବିନ୍ଦ କହୁଛନ୍ତି divine family be born. Divine family born ହେବାର କଣ୍ଡିସନ୍ ହେଉଛି କ'ଣ? ସେ ହେଉଛି ଅଲଗା ପ୍ରକାର କଣ୍ଡିସନ୍। ମୁଁ କହୁଛି, ଶ୍ରୀ ଅରବିନ୍ଦ କହିଦିଏ, କାଳେ ଯଦି ଭୁଲିଯିବି ମୁଁ କହିଦେଉଛି। ଡିଭାଇନ୍ ଫ୍ୟାମିଲି ବର୍ନ କରିବାର କେଉଁ କଣ୍ଡିସନ୍ କ'ଣ? ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ବିରାଟ ଉପପାଦ୍ୟ। ମୁଁ ଇଏ ଜାଗା ପାଇଁ ନୁହେଁ, ମୁଁ କେବଳ ଚାରୋଟି ଲାଇନ୍ ତା ଦେହରୁ କୋଟ୍ କରୁଛି। ୱାନ୍ ଡେ I, ଇଂରାଜୀ କହୁଛି, ତାର ଓଡ଼ିଆ କହିବି। One day I will return, his hand in mine. Condition ଦେଖନ୍ତୁ, କାରଣ ଆପଣମାନେ ଯେଉଁମାନେ ବସିଛନ୍ତି ବହୁତ ମାନେ କିଛି ନା କିଛି ଅଛି, ତେଣୁ ଆପଣ ଦେଖନ୍ତୁ। One day I will return, ମା ନିଜେ କହୁଛନ୍ତି। ରିଟର୍ନ ମାନେ କ'ଣ? ଯିଏ ଯାଇଥିବ ଫେରିବ ନା ଯିଏ ଏଇଠି ଅଛି ସେ ଫେରିବ? ନିଶ୍ଚିତ ଭାବେ ମୁଁ ଯାଉଛି, ଯାଉଛି ଗୋଟାଏ ଦିନ, କିନ୍ତୁ କଥା ଯାଇକରି ଯାଉଛି କ'ଣ ନା ମୁଁ ଫେରିବି। ମୁଁ ଫେରିବି କେମିତି କ'ଣ? ଯିଏ ଯାଉଥିବ ସେ ଫେରିବ, ଏଥିରେ କିଛି ଅସୁବିଧା ନାହିଁ। ମୁଁ ଭୁବନେଶ୍ୱର ଆସିଛି, ବର୍ତ୍ତମାନ ଫେରିଯିବି। ଭାଇମାନେ ଆସିଛନ୍ତି ସବୁ ବିଭିନ୍ନ ଜାଗାରେ ଫେରିବେ, କିନ୍ତୁ ସେମିତି ନୁହେଁ। ମୁଁ ଫେରିବି କେମିତି? His hand in mine. ଏଇ ଚାରୋଟି ଦିବ୍ଯ ପରିବାର ଚାରୋଟି, ଏଇ ଚାରୋଟି ଲାଇନ୍ ଜାଣିଲେ ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। କ'ଣ କହିଲେ? I will return, his hand in mine. ମୋ ହାତ ଉପରେ ତାଙ୍କ ହାତ ଥିବ, ମୁଁ ତାଙ୍କୁ ନେଇକରି ଯାଉଛି। ଏବେ ଯାଉଛି କେମିତି ନା ଏକୁଟିଆ ଯାଉଛି। ଫେରିବି କେମିତି ନା ତାଙ୍କୁ ନେଇକରି ଆସିବି। ସେମିତି କ'ଣ ଆସୁନାହାନ୍ତି, ଦୁଇ ଜଣ ଯାକ ଫଟୋ ପାଖରେ ବସିନାହାନ୍ତି, ସେଥିରେ କ'ଣ ଅସୁବିଧା? କହିଲେ ନାଇଁ, ମୋ ହାତ ଉପରେ ତାଙ୍କ ହାତ ଥିବ, ମୁଁ ଆସୁଥିବି। ଆସିଲା ପରେ କ'ଣ ହେବ? କହିଲା ମୁଁ ଆସିକିରି ପହଞ୍ଚିବି, ଦେଢ଼ଶୁର ଭାଇ ଭଳିଆ ମୁଁ ମୋ ବାଟେ ଯିବି, ତମେ ତାଙ୍କ ବାଟେ ଥିବ, ସିଏ ଯିଏ ଆସିବେ ତାଙ୍କ ବାଟେ ଥିବେ। କହିଲେ ନା, ସେକେଣ୍ଡ କଣ୍ଡିସନ୍ ହେଉଛି କ'ଣ? Thou shalt see the face of the absolute. ମୁଁ ଯାହାକୁ ଆଣିକିରି ଯିବି ସେ ଅର୍ଡ଼ିନାରୀ କଟକ ଭୁବନେଶ୍ୱରିଆ ନୁହଁ କି ପଣ୍ଡିଚେରୀରୁ ନୁହଁ କି କାଲକାଟାରୁ ନୁହଁ। କାହାକୁ ନେଇ ଆସିବି? ଦାଉ ସାଲ୍ଟ ସି, ସାଲ୍ଟ ଭବିଷ୍ୟତ କହୁଛି, ନିଶ୍ଚିତ ଭାବରେ ଦେଖିବ। କାହାକୁ ଦେଖିବ? ଫେସ୍ ଅଫ୍ the absolute. ଏଇଠୁ ଜାଣନ୍ତୁ ଆପଣଙ୍କ ପ୍ରଭୁ କିଏ, ସେ ଯାହାକୁ ଅନ୍ୟମାନେ ପୂଜା କରୁଛନ୍ତି ସିଏ କିଏ। ଫେସ୍ ଅଫ୍ the absolute, ସେଇ ପରମ ଏକ ଅଦ୍ୱିତୀୟଙ୍କର ମୁହଁ ତମେ ଦେଖିବା ଆରମ୍ଭ କରିବ। କେମିତି? ମନ ଜାଣେ ପାପ, ମା ଜାଣେ ବାପ। ମୁଁ ଯାହା ହାତ ଯାଇକରି ଯାହା ହାତ ମୋ ହାତରେ ଥିବ, ମୁଁ ତାକୁ ନେଇକରି ଆସିବି ଏବଂ ତମେ ତାକୁ ଯାହା ସହିତ ପରିଚିତ କରେଇଦେବି, ସେଇ ହେଉଛନ୍ତି ଦ ଆବସଲ୍ୟୁଟ୍। ଆଉ ଦ୍ୱିତୀୟ ସତ୍ୟ ତାଙ୍କ ପାଖରେ ଆଉ ଦ୍ୱିତୀୟ କିଛି ନାହିଁ। ଆଚ୍ଛା ଠିକ୍ ଅଛି ମା, ତୁ ଆସିବୁ, ସିଏ ଆସିବେ, ହାତ ଧରା ଧରି ଆସି ପହଞ୍ଚିବ, ଆମେ ଦେଖିଦେବୁ, ସବୁ ତ ବଦଳିଯିବ। କହିଲା ନାଇଁ ନାଇଁ, ଜମା ବଦଳିଯିବନି। କିଛି ତ ଗୋଟେ ହେବା ଦରକାର ନା। ନା ଏମିତି ସବୁ ବର୍ଷରେ ଥରେ ଆସିବା, ଡାଲମା ଭାତ ଖାଇ ଦେଇକିରି ପଳେଇଯିବା, କହିବା ହେଇଗଲା, ଆମେ ସବୁ ଦିବ୍ୟ ହେଇଗଲୁ, ସ୍ପିରିଚୁଆଲ ହେଇଗଲୁ, ଇୟା କହିବୁ? ଆରେ ସ୍ପିରିଚୁଆଲର କଣ୍ଡିସନ ହେଉଛି କ'ଣ? ସାଇକିକ୍ ବିଙ୍ଗ ତା ବାହାରକୁ ଆସିବ। ସାଇକିକ୍ ବିଙ୍ଗ ତ ମୁଁ କିଛି ଜାଣିନି, ମୁଁ ସେ କ'ଣ ସ୍ପିରିଚୁଆଲ ହେଲି, ସୁପ୍ରାମେଣ୍ଟାଲ ହେଲି, କେଉଁଠୁ ପ୍ରଶ୍ନ ଆସୁଛି କେଉଁଠି? ଶିରନାସ୍ତି ଶିରପୀଡ଼ା, ମୂଳରୁ ବେସ୍ ନାହିଁ, ଇଣ୍ଡେକ୍ସ କେଉଁଠି ଠିଆ ହେବ? ଆଚ୍ଛା, ଯଦି ଭଗବାନଙ୍କ ଛବିଟାକୁ ମୁଁ ଯଦି ଦେଖେଇଦେବି, କେମିତି ଜାଣିବି ମୁଁ କେମିତି ଇଏ ତମେ ଆସିଲ, ତାଙ୍କୁ ନେଇକରି ଆସିଲ, ମୁଁ କେମିତି କ'ଣ ଜାଣିବି? ଶ୍ରୀ ଅରବିନ୍ଦ କହୁଛନ୍ତି, Then shall the holy marriage be achieved. ସୃଷ୍ଟିଟା କେମିତି ହେଲା? ମିଳନରୁ ତ ହେଇଛି ନା, ୟୁନିୟନରୁ ତ ହେଇଛି ନା। ଏଠି କହୁଛନ୍ତି ଅର୍ଡିନାରୀ ୟୁନିୟନରୁ ଇଏ ଯେଉଁ ପିଲା ଆମେ ଯେଉଁ ଜନ୍ମ ହେଇଛୁ ତାହା ହେବ ନାହିଁ। କେମିତି କ'ଣ ହେବ? Then shall the holy marriage be achieved. Marriage ତ ମ୍ୟାରେଜ୍, କୋଟି କୋଟି ଲୋକ ସମସ୍ତେ ଏଠି ଯିଏ ଅଛନ୍ତି ପ୍ରାୟ ସମସ୍ତେ ବାହା ହେଇଛନ୍ତି, କିନ୍ତୁ ସିଏ ବାହାଘର କଥା କହୁନାହାନ୍ତି। Holy marriage be achieved. Holy ମାନେ ପବିତ୍ର ବିବାହ, ମିଳନ, ସେଟା ହେବ। ଆଚ୍ଛା, ମିଳନଟା ଯେତେବେଳେ ପବିତ୍ର ହେବ, ତାଠାରୁ କିଛି ସୃଷ୍ଟି ହେବ ନା ନାହିଁ? ଯେଉଁଟା ସୃଷ୍ଟି ହେବ ସେଇ ହେଉଛି ଆପଣଙ୍କର topic. Then shall the divine family be born. ତମେ ଚାହିଁଲେ ତାକୁ ତିଆରି କରିପାରିବ ନାହିଁ। Then shall the divine family be born. ଜନ୍ମ ନେବେ। ଆଚ୍ଛା, ଡିଭାଇନ୍ ଫ୍ୟାମିଲିଟା ଜନ୍ମ ନେବେ ବୋଲିକିରି କେମିତି କହିବା? ଆମେ ବି ଅଛୁ, ଆମେ ସମସ୍ତେ ଅଛୁ, ମିଶାମିଶି ହେଉଛୁ, ସବୁଦିନ ଦେଖା ସାକ୍ଷାତ ହେଉଛୁ, ପାଠଚକ୍ର କରୁଛୁ। ଆମେ ବି କ୍ଲେମ୍ କରୁଛୁ ଆମେ ଡିଭାଇନ୍ ଫ୍ୟାମିଲି। ମାତୃଭବନ ଲାଗିଲା ବେଳକୁ ଯେମିତି ଲାଗୁଛି, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ଦୂରତ୍ୱ ନାହିଁ, ମାରପିଟ ନାହିଁ, ଝଗଡ଼ା ନାହିଁ, ମୋର ତୋର ନାହିଁ, ଏସବୁ ନାହିଁ, ତାମାନେ ତ ଡିଭାଇନ୍ ଫ୍ୟାମିଲି ବର୍ଣ୍ଣ ଜଣେ କହିଲେ ନାହିଁ, ଡିଭାଇନ୍ ଫ୍ୟାମିଲି ସେ ନୁହଁ। କେମିତି କ'ଣ ମୁଁ ଜାଣିବି ଡିଭାଇନ୍ ଫ୍ୟାମିଲି ପୃଥିବୀରେ ଜନ୍ମ ନେଲେ? There shall be ଦୁଇଟା ସିମ୍ପଟମ୍। ଏ ଦୁଇଟା ସିମ୍ପଟମ୍ ଯଦି ଆପଣଙ୍କ ଗାଁରେ ଯଦି ଜନ୍ମ ହେଇଥିବ ବା ଯଦି ଆପଣ ଯେଉଁ ଜାଗାରୁ ଆସିଛନ୍ତି ଦୁଇଟା ସିମ୍ପଟମ୍ ଯଦି ଅନୁଭବ କରିଥିବେ, ତାହେଲେ ଜାଣିବେ ଡିଭାଇନ୍ ଫ୍ୟାମିଲି ଆସିଲାଣି। କ'ଣ? There shall be light and peace in all the worlds. ଗୋଟିଏ ପୃଥିବୀର ଗୋଟିଏ କଣା ମାହାଙ୍ଗାର ଏକଣରେ ଆମେ ବସିଛୁ। ଗୋଟିଏ ପୃଥିବୀ ତ ଆମେ ଦ୍ୱିତୀୟ ପୃଥିବୀ ଦେଖିନୁ। ଅଲ୍ the world's, ଅନନ୍ତ କୋଟି ପୃଥିବୀରେ ଅଛି। ସେ ପୃଥିବୀରେ ଦୁଇଟା ଜିନିଷ ହେବ ଯଦି ଡିଭାଇନ୍ ଫ୍ୟାମିଲି ବର୍ନ କରେ। There shall be light. ଲାଇଟ୍ର ମାନେ କ'ଣ? ଆଲୋକ ଜ୍ୟୋତି। ବର୍ତ୍ତମାନ ଆଲୋକ ଜ୍ୟୋତି ଅଛି? ଯଦି ଥିବ ଠିକ୍ ଅଛି, ଆପଣଙ୍କର ଡିଭାଇନ୍ ଫ୍ୟାମିଲି ବର୍ନ କରିଗଲାଣି। ଲାଇଟ୍ ଆଣ୍ଡ ପିସ୍, ଶାନ୍ତି, ଅନନ୍ତ ପ୍ରଶାନ୍ତି, ଅଶାନ୍ତି ନଥିବ। ଯଦି ଲାଇଟ୍ ଆଉ ପିସ୍ ଯଦି ସବୁ କେବଳ ଏଇଠି ନୁହେଁ, ସମଗ୍ର ପୃଥିବୀରେ ଯଦି ହେଇଥିବ, ତାହେଲେ ଜାଣିବେ ଡିଭାଇନ୍ କ'ଣ ମ୍ୟାରେଜ୍ ହେଲାଣି, ହୋଲି ମ୍ୟାରେଜ୍ ହେଲାଣି, ଡିଭାଇନ୍ ଫ୍ୟାମିଲି ବର୍ନ କଲେଣି, ଲାଇଟ୍ ଆଉ ପିସ୍ କେ ପୃଥିବୀ, ଖାଲି ଆମ ପୃଥିବୀରେ ନୁହେଁ, ସମଗ୍ର ପୃଥିବୀରେ ହେଲାଣି। ଯଦି ନ ହେଇଛି ତାହେଲେ ହେଇନାହିଁ ବୋଲିକରି ଚିନ୍ତା କରିବା। ତାର ପରବର୍ତ୍ତୀ ଅବସ୍ଥାକୁ, ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ତିଆରି କରିବା କେମିତି? ଠିକ୍ ଅଛି, ହେଇନାହିଁ, ହବ, ଏସବୁ ଜିନିଷ ଠିକ୍ ଅଛି। ମୁଁ ହବ ବୋଲିକରି ମୁଁ କେମିତି କ'ଣ ଜାଣିବି? ଯେଉଁଟାକୁ ନେଇକରି ମୁଁ କ'ଣ କରିବି ନା ମୁଁ ଜାଣିବି, ଅଙ୍କ କଷିବି ଯେ ପ୍ରକୃତରେ ମୋର ଏ ଜିନିଷ ହେଇଯାଉଛି, ମୁଁ ତାକୁ କେମିତି କ'ଣ ଜାଣିବି? ପୁରାଣର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଜାଣିବେ। ପରଶୁରାମଙ୍କ ନାଁ ଶୁଣିଥିବେ। ଅବତାର ତତ୍ତ୍ୱରେ ତିନି ଜଣ ରାମ, ପରଶୁରାମ, ରାମ, ବଳରାମ, ଏଇଭଳିଆ ସବୁ ତିନି ଜଣ ରାମ ଦେଖନ୍ତି। ପରଶୁରାମ ଥିଲେ ଭାରି ତ ରାଗି, ମାନେ ଇଏ ଥିଲେ। ସେଠୁ ଦିନେ କ'ଣ ହେଲା, ତାଙ୍କ ମାଆଙ୍କ ଉପରେ ରାଗିକରି ପରଶୁରାମଙ୍କ ବାପା କହିଲେ ଗୋଟେ କାମ କର, ସେ ବଡ଼ ପୁଅ କହିଲେ ତମେ ଗୋଟେ କାମ କର, ସେ ମାଆଟାକୁ ମାରିଦିଅ। ମାଆଟାକୁ ପିଲାଟା ମାରିବା ପାଇଁ ସମସ୍ତେ ସିଂ କଲେ, ମାରିପାରିବନି। ସେଠୁ ଯେମିତି ଜଣଙ୍କ ପରେ ଜଣେ ରହିଲେ, ବାପା ତ ସହଜେ କ୍ରୋଧୀ। କିଛି ସମୟ ପୂର୍ବରୁ ଭାଇ କହୁଥିଲେ ଯେଉଁ ଋଷିମାନେ କ୍ରୋଧୀ ବୋଲିକରି କହୁଥିଲେ, ହେଲା, ସେମାନେ କ୍ରୋଧ ରାଗିଗଲେ। ରାଗିଗଲା ପରେ ଜଣଙ୍କ ପରେ ଜଣେ ମନା କରିଦେଲେ, ଲାଷ୍ଟକୁ କାହାର ନମ୍ବର ଆସି ପହଞ୍ଚିବ? ପରଶୁରାମ ନମ୍ବର ଆସି ପହଞ୍ଚିବ। ତାକୁ କହିଲେ ଯା, ତାକୁ ମାରିଦିଏ। ଆଉ ପରିନ୍ଦା ସିନେମା ଯଦି ଦେଖିଥିବେ, ଗୋଟା ଭାରି କଥା, ଯାओ अपना दो भाई को समझ, देखो क्या होता है, भाई को समझाओ। से चली गला पर देखो कौन को किसी को क्या समझाता है। अगर दोनों नहीं समझा तो दोनों को गोली मार दो। ଯଦି ଦୁଇ ଜଣ ଯଦି ନ ବୁଝୁଛନ୍ତି, ତାହେଲେ ଦୁଇ ଜଣ ଗୁଳି ମାରିଦେଇକି ଛାଡ଼ି ଦେଇ ଆସିବ। ତେଣୁ ବର୍ତ୍ତମାନ କହିଲେ, ବର୍ତ୍ତମାନ ଏଣ୍ଡରେ କିଏ ଅଛନ୍ତି? ପରଶୁରାମ। ବାପା ରାଗିଛନ୍ତି। ଯଦି ବାପା ରାଗିଛନ୍ତି, ୟାଙ୍କୁ କ'ଣ କରିବାକୁ ପଡ଼ିବ? ଯାଇକରି ବୁଝେଇବାକୁ ପଡ଼ିବ। ତାକୁ କହିଲେ କଣ୍ଡିସନ୍ କ'ଣ ନା ତାକୁ ମାରିଦିଏ, ମାଟାକୁ ମାରିଦିଏ। ଇଏ ଆଉ କିଛି ଭାବିଲାନି। ଖାଲି ମା ନୁହେଁ, ସେ ଯେଉଁ ଭାଇ ଗୁଡ଼ାକ ଯେଉଁ ଗଲା ତାକୁ ସମସ୍ତଙ୍କୁ ମାରିଦିଏ। ଇଏ ସେତେବେଳେ ଆଉ କିଛି ଭାବିଲା ନା, ସେକେଣ୍ଡ ଥଟ୍ କିଛି ନାହିଁ। ଯେତେବେଳେ ଭଗବାନଙ୍କର ଆଦେଶ ପାଳନ କରିବେ ସେତେବେଳେ ମୁଣ୍ଡ ଖଟେଇବେ ନାହିଁ। ଯେତେବେଳେ ମଣିଷର ଆଦେଶ ଖଟେଇବେ ସେତେବେଳେ ମୁଣ୍ଡ ଖଟେଇବେ। ଯେତେବେଳେ ଭଗବାନ କହିବେ ଡେଇଁ ପଡ଼, ଡେଇଁ ପଡ଼ିବୁ। ତାପରେ କ'ଣ ହେବ, ଯେତେବେଳେ କହିଥିବେ ଡେଇଁ ପଡ଼ିବା, ସିଏ ବୁଝିଥିବେ କ'ଣ ହେବ, ସେ ଚିନ୍ତା କରିଥିବେ। ତେଣୁ ଆକୁ ଯେତେବେଳେ କହିଲେ ମାରିଦେବା ପାଇଁ, ୟାର ଆଉ ସେକେଣ୍ଡ ଥଟ୍ ନେଲା, ସମସ୍ତଙ୍କୁ ମାରିଦେଲା। ମାରିଦେଇ ସାରିଲା ପରେ ବାପା ବର୍ତ୍ତମାନ ଖୁସି ହେଇଥିବେ ନାହିଁ କ'ଣ, ଯାହା ହଉ ଗୋଟେ ପୁଅ ପାଇଛି ଯେ କି ସମସ୍ତେ ମୋତେ ଅସ୍ୱୀକାର, ମୋ ସ୍ତ୍ରୀ ବି ମଧ୍ୟ ମାନିଲା ନାହିଁ, ମୋ ପିଲା ମଧ୍ୟ ମାନିଲା ନାହିଁ, କିନ୍ତୁ ଜଣେ ମୋତେ ମାନିଛି, ସେ ହେଉଛି କିଏ? ସେ ହେଉଛି ମୋର ପୁଅଟା। ସେଠୁ ମାରିଦେଲା।
ମାରିଦେଇ ସାରିଲା ପରେ ତାକୁ କ'ଣ ଖୁସି ହେଇଥିବେ ନା ନାହିଁ? ଖୁସି ହେଇସାରିଲା ପରେ, ବାପାରେ ତୋତେ ମୁଁ କ'ଣ ଦେବି, କ'ଣ ନେବୁ କ'ଣ? ମୋତେ ମାଗିଥିଲେ ମୁଁ କହିଥାନ୍ତି କୋଠା ବାଡ଼ି ଆଦୁ ସବୁ ଯାହା ଦେବା କଥା ଦିଅ। କହିଲେ ନାଇଁ, ଗୋଟିଏ ଜିନିଷ ମୁଁ ମାଗିବି। ନା କ'ଣ? ଯିଏ ଖାଇଛି ମାଣ୍ଡିଆ ଯେଉଁ ହାତ ଧରିକିରି ଯୁଆଡ଼କୁ ନେବା କଥା ନଉ। ତେଣୁ ଗୋଟିଏ କାମ କରିବ। ନା କ'ଣ କରିବ? ନା ତମେ କହିଲ ମୁଁ ଏଟାକୁ ମାରିଦେଲି, ବର୍ତ୍ତମାନ ମୁଁ କହୁଛି ତାକୁ ବଞ୍ଚେଇ ଦେବ। ନା ହଁ, ବଞ୍ଚେଇ ଦେବି। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ, ସାଧବ ଶ୍ରେଷ୍ଠ ସେଉ ନର ସୁଖ ଦୁଃଖରୁ ସେ ବାହାର। ତମେ କହିଲ ମୁଁ ମାରିଦେଲି, ମୁଁ କହିବି ମୁଁ ଏଟା ସେଟା ହେଉଥିଲା ଆଦେଶ ଥିଲା, ଏଟା ବର୍ତ୍ତମାନ ହେଉଛି କ'ଣ ଅନୁରୋଧ ହେଉଛି, ମୁଁ ବଞ୍ଚେଇ ଦେବି। କିନ୍ତୁ କଣ୍ଡିସନ ତା ଭିତରେ ଗୋଟେ କ'ଣ ନା ମାରିବ ବଞ୍ଚେଇବ, ପାପ ମୋତେ ଛୁଇଁବ ନା କି ସେମାନେ ଜାଣିପାରିବେ ନାହିଁ କି ସେମାନେ ବଞ୍ଚି ମରିଥିଲେ ଏମିତି ବଞ୍ଚିଥିଲେ, ଯେମିତି ଗୋଟେ ଦୀର୍ଘ ନିଦ୍ରାରୁ ଉଠିଛନ୍ତି। ତଥାସ୍ତୁ ହେଇଗଲା। ବଞ୍ଚିଗଲା ପରେ କ'ଣ ହେଲା ନା ପରିବାର ବଞ୍ଚିଗଲା, ଗୋଟେ ପରିବାର ବଞ୍ଚିଗଲା ଯିଏକି ଇତିହାସରେ ବର୍ଣ୍ଣ୍ୟ ରହିଲା। କିନ୍ତୁ ଆମେ ସମସ୍ତେ ଏଇଭଳିଆ ହେଇକି ରହୁଛୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଚିହ୍ନିବିନି କି ଆପଣ ମୋତେ ଚିହ୍ନିବେନି, ସତେ କି ଯେମିତି ଅଚିହ୍ନା। କାରଣ ସେଥିପାଇଁ ତିଆରି କରିବାକୁ ପଡ଼େ। ତାର ପର ଷ୍ଟେପକୁ ଆସିବା, ତାର ପର ଷ୍ଟେପକୁ ଆସିବା। କ'ଣ ଲେଖୁଛନ୍ତି ନା ଡିଭାଇନ୍ ଫ୍ୟାମିଲି ଯେତେବେଳେ ପଚାରୁଛନ୍ତି, ଦିବ୍ଯ ପରିବାର କେବଳ ଗୋଟାଏ ଜିନିଷ ଉପରେ ବେସ୍ ହେଇଥିବ, ସିଏ ହେଉଛନ୍ତି ଡିଭାଇନ୍। ଡିଭାଇନ୍ ଦିବ୍ୟ ଭଗବାନଙ୍କ ବ୍ୟତୀତ ଆଉ ଅଲ୍ଟରନେଟିଭ୍ କିଛି ନାହିଁ। ଯେତେବେଳେ ଦିବ୍ଯ ପରିବାରରେ ରହୁଛନ୍ତି ବୋଲିକିରି କହିବେ, ଗୋଟିଏ ଜିନିଷ ଦେଖିବେ, ମୁଁ ଭଗବାନଙ୍କ ପାଇଁ ରହିବି। ସେତେବେଳେ କ'ଣ କହିବେ? କହିଲେ ମୋ ପରିବାର କଥା କ'ଣ ହେବ? ତାର ପରବର୍ତ୍ତୀ ଅବସ୍ଥା ଷ୍ଟେପ୍ ଆସିବ। ମୁଁ ଯଦି ଭଗବାନଙ୍କ ପାଇଁ ବଞ୍ଚିବି, ତାହେଲେ ମୋ ପରିବାର କଥା କିଏ ବଞ୍ଚିବ, କିଏ ବୁଝିବ? ତେଣୁ ମୁଁ ପରିବାର କଥା କହିବି। ଶ୍ରୀ ଅରବିନ୍ଦ କେତେ ଗୁଡ଼ିଏ ଲାଇନ୍ ଲେଖୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଦୁଇଟା କୋଟ୍ କରୁଛି କ'ଣ ଲେଖୁଛନ୍ତି। ପ୍ରଥମ ଲାଇନ୍ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେତେବେଳେ ଡିଭାଇନ୍ ଫ୍ୟାମିଲି କଥା ପଡ଼ିବ ସେତେବେଳେ ଗୋଟାଏ ଜିନିଷ କରିବେ, କ'ଣ ହେଉଛି? Feeling of unity with others. ପରିବାର, ମୁଁ ଘର ଦ୍ୱାରା ସଂସାର କରିଦେଇଛି, ମୋ ସ୍ତ୍ରୀ ମୋତେ ଅନଉନି କି ମୁଁ ତାକୁ ଅନଉନାହିଁ, କହିଲା ଜମା ପରିବାର ହିଁ ସେ ନୁହଁ। Feeling of unity with others, କ'ଣ କରିବେ? ଅନ୍ୟମାନଙ୍କ ସହିତ ଏକତ୍ରୀକରଣ। ଦ୍ୱିତୀୟ କଥା ହେଉଛି କ'ଣ? ଲଭ୍, ୟୁନିଭର୍ସାଲ ଜୟ। ଯେତେବେଳେ ପରିବାର ରହିବେ, ପ୍ରେମ ଅଛି? କହିଲେ ନାଇଁ, ପ୍ରେମ ନାହିଁ। କାହିଁକି ନା ଗୋଟେ କାଳେ ଲୋକ କ'ଣ ଖରାପ ଭାବିବେ ବୋଲିକରି ମୁଁ ଚାଲିଛି, କମ୍ପ୍ରମାଇଜ କରି ଚାଲିଛି। ୟୁନିଭର୍ସାଲ ଜୟ, ଆନନ୍ଦଟାକୁ ଆପଣଙ୍କୁ ଠେଲି ପେଲିକିରି କିଏ ଦେବ ନାହିଁ, ଆରାମରେ ଦେଖିବେ ତା ସବୁ ଜିନିଷ ହେଇଯିବ। ଆନନ୍ଦ are the essential part of liberation. ମୁକ୍ତି ପାଇବାର ଏଇ ଜିନିଷ ଥିବ, ୟୁନିଭର୍ସାଲ ଜୟ ଥିବ, ପିସ୍ ଥିବ, ଆନନ୍ଦ ଥିବ, ଜୟ ଅଫ୍ ୟୁନିୟନ ଥିବ। ଇଏ ଜିନିଷ ଆପଣଙ୍କ ପରିବାରରେ ଅଛି? କହିଲେ ନା, ପରିବାର ତ ନାହିଁ। ଡିଭାଇନ୍ ପରିବାର କେଉଁଠୁ ଆସିକିରି ପହଞ୍ଚିଲା? ଆଉ ପରିବାର କହିବେ ହଁ ମୋର ଅଛି, ଯଦି ସପୋଜ ଆପଣମାନେ କହିବେ ହଁ ମୋ ଘରେ ଅଛି, ତାପରେ କହିବେ ଲିବରେସନ୍ ଅଛି, ନେକ୍ସଟ ଷ୍ଟେପ୍ ଲିବରେସନ୍ ନା ତା ନାହିଁ। ମୁଁ ଘରକୁ ଯିବା ପୂର୍ବରୁ କାହାକୁ ପଚାରିକି ଯିବାକୁ ପଡ଼ିବ, ପରମିସନ୍ ନଦେଲେ ମୁଁ ଯାଇପାରିବିନି। ଗୋଟେ ଚମତ୍କାର ଭାବରେ ଥିଲା, ପଣ୍ଡିଚେରୀରେ ମୁଁ ଯାଇକି ରହୁଥିଲି, ଗୋଟେ ଗେଷ୍ଟ ହାଉସ୍ରେ ରହୁଥିଲି, ସେ ବୁଝାବୁଝି ସବୁ କରୁଥିଲି, ମୁଁ ଗେଷ୍ଟ ଆଶ୍ରମ ଏଇଠି ନଥିଲି। ଗୋଟେ ଝିଅଟାକୁ ଦେଖେ, ଶ୍ୟାମଳ ବର୍ଣ୍ଣ ଝିଅଟା, ମୁଁ ସେ ଉପରେ ବସିକରି ପଢ଼େ, ସେ ସବୁବେଳେ ଯାଇକରି ସେ ସେଇ ସମୟରେ ଆସି ବୁଲାବୁଲି କରେ ଲେଡ଼ିଟା, କାହିଁକିନା ତାଙ୍କ ସ୍ତ୍ରୀ ଲୋକକୁ ଆପଣ ଚିହ୍ନି ପାରିବେନି। ଆପଣ ସିନା ସିନ୍ଦୁର ଫିନ୍ଦୁର ଲଗାଉଛନ୍ତି, କ'ଣ କରିବେ ଜଣାପଡ଼ିଯିବ। ତାଙ୍କର କିଛି ନାହିଁ, କେବଳ ଗୋଟିଏ ଗୋଡ଼ରେ ବାଁ ଆଙ୍ଗୁଠିରେ ଗୋଟେ ଝୁଣ୍ଟିଆ ଲଗେଇଥିବେ, ରୂପା ମୁଦିଟେ, ସେଇଟାକୁ ଜାଣିବେ ଯେ ସେଇଟା ବାହା ହେଇଛି, ବୁଝିଲେ ନା? ନୂଆ ନୂଆ ବାହା ହେଇଥାଏ। ବାଇ ଦ we, ସେ ବୁଲି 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 ବୁଲି, ମୋର କ'ଣ ଦରକାର, ସେ ତାର ଗେଷ୍ଟ ହାଉସ୍ରେ ରହୁଛି, ମୁଁ ତା ମୋର ବସି ପଢ଼ିବାରେ ବ୍ୟସ୍ତ। ଦିନେ ଆସିକରି ବସିଲା, ବସି ବସି କିନ୍ତୁ କଥାବାର୍ତ୍ତା କଲୁ, ବାବା କ'ଣ ନା ମୁଁ ଏମିତି, ସିଏ ହେଉଛି ତାମିଲନାଡ଼ୁର ବ୍ରାହ୍ମଣ ଝିଅ, ସିଏ ବାହା ହେଇପଡ଼ିଛି ଆସାମର ଗୋଟେ ପୁଅକୁ। ସେ EMI ସେତେବେଳେ ଚାଲିଥିଲା, ସେତେବେଳକୁ ଯାଇକି ତା ବାହା ହେଇପଡ଼େ। ତାଙ୍କ ଘରେ ଆଲାଉ କରୁନାହାନ୍ତି, ବୁଡ଼ଉଛନ୍ତି, ମାରିବେ ବାଡ଼େଇବେ, କ'ଣ କରିବେ ସେ। ତାପରେ ମୁଁ କହିଲି ତ ବାହା ହେଇଛୁ, ତୋ ତ ବୟସ ହେଇଗଲାଣି, ମିଶିଯିବ। କହିଲା ନା, ଆମର ସ୍ୱାଧୀନତା ବୋଲିକିରି କିଛି ନଥାଏ। ମୁଁ କହିଲି, ସ୍ୱାଧୀନତା ନଥାଏ ମାନେ କେମିତିକା ଶବ୍ଦ? କହିଲା ଯେତେବେଳେ ଆମେ ଜନ୍ମ ହଉ ସେତେବେଳେ କ'ଣ ହେଇଥାଉ ନା ସେତେବେଳେ ଆମେ ମାଆର ଅଧୀନ, ମା ଆମେ ଯାହା କହିବେ ଆମେ ସେଇଆ କରିବୁ। ଟିକିଏ ବଡ଼ ହେଇକିରି ସ୍କୁଲ ଗଲେ ଆମେ ଭାଇର ଅଧୀନ, ଭାଇ ଆମକୁ ଯେମିତି କହିବ ଆମେ ସେମିତି କରିବୁ, ଆମ ହାତରେ କିଛି ନଥିବ। ବାହା ହେଇଗଲା ପରେ କ'ଣ ହେବ ଜାଣିଛ ନା? ସ୍ୱାମୀର ଅଧୀନ, ସେ ଆମକୁ ଯାହା କହିବ ଆମେ ଯୁଆଡ଼େ ସିଆଡ଼େ ଚାଲିବୁ। ତାପରେ କ'ଣ ହେବ? ବାହା ହେଇଯାଇକି ଯେତେବେଳେ ଆମର ପିଲା ଛୁଆ ହେଇଗଲା, ପିଲା ଟିକେ ଡାଗିରିଆ ହେଇଗଲେ, ଡାଗିରିଆ ମାନେ ବୁଝୁଛନ୍ତି ତ, ଟିକେ ବଡ଼ ହେଇଗଲେ, ପିଲା ଆମକୁ ଯାହା କହିବେ ଆମେ ସେଇଆ କରିବୁ, ଆମର କିଛି ନାହିଁ, ଅଧିକାର ନାହିଁ। ତାପରେ ସେଠୁ କ'ଣ କରିବୁ ନା ଶେଷ ଅବସ୍ଥା ମରିବାକୁ ଯେତେବେଳେ ବସିବୁ, ମରିବାକୁ ଗଲାବେଳକୁ ସମସ୍ତଙ୍କର ଅଧୀନ। ମରି ମରି ବଞ୍ଚୁ, କାନ୍ଦି କାନ୍ଦି ଚାଲୁ, ଝୁଣ୍ଟି ଝୁଣ୍ଟିକିରି ଆମେ ଉଠୁ, ପଡ଼ି ପଡ଼ିକିରି ଝଡ଼ି ଯାଉ, ଆମକୁ କେହି ପଚାରନ୍ତି ନାହିଁ। ୟାକୁ କ'ଣ ପରିବାର କହନ୍ତି? ଡିଭାଇନ୍ ପରିବାର ତ ତା ପରର। ତେଣୁ କ'ଣ ହେଉଛି ନା ସେନ୍ସ ଅଫ୍ ଲିବରେସନ୍। ତାପରେ କେମିତି କ'ଣ ଜାଣିବି ଡିଭାଇନ୍ ଫ୍ୟାମିଲି ଆସିଲା? Sense of perfection. ଆପଣମାନେ ସମସ୍ତେ ବସିଛନ୍ତି, ଯଦି ଆସିଥିବ ଯଦି ଏସବୁ, ତାହେଲେ ଆପଣଙ୍କ ପରିବାର ଡିଭାଇନ୍ ଫ୍ୟାମିଲି। ମୁଁ କିଛି କହୁନି, କାରଣ ଶ୍ରୀ ଅରବିନ୍ଦଙ୍କ ଲେଖା ଅଛି। ତେଣୁ ଯଦି ଲିବରେସନ୍ ଆସିଥିବ, ପରଫେକ୍ସନ୍ ଆସିଥିବ, ତାହେଲେ ଜାଣିବ that is the aim of our sadhana. ସେଇ ପରିବାର ପାଇଁ ଆମେ ଯାଉଛୁ।
ନା ସବୁ ଯାକ କରୁଛୁ, ଦେଖିଲା ବେଳକୁ ମୋର ଯଦି କିଛି ନାହିଁ, ତାହେଲେ ଆପଣ କହିପାରିବେନି ଯେ ଏଟା ଡିଭାଇନ୍ ଫ୍ୟାମିଲି ଆସିଛି ବୋଲି। ତାର ପରବର୍ତ୍ତୀ ଅବସ୍ଥାରେ ବସୁଧୈବ କୁଟୁମ୍ବକମ୍, ବସୁଧା ମାନେ ପୃଥିବୀ ସାରାଟା, କୁଟୁମ୍ବକମ୍ କହିଦେବାଟା ଭାରି ସହଜ, କିନ୍ତୁ ସରିଗଲା ପରେ ମୁଁ ଆପଣଙ୍କୁ ଜଣେଇବି ନା କି ଆପଣ ମୋତେ ଜଣେଇବେନି। ତେଣୁ ତାପରେ କ'ଣ ହେଉଛି, ଯଦି କହନ୍ତି ନାହିଁ, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ। ଠିକ୍ ଅଛି, କିନ୍ତୁ ଗାଈ ଯେତେବେଳେ ଦିଏ କରିଦେଇ ସାରିଲା ବେଳକୁ କ'ଣ ହେବ ନା, ପ୍ରଥମେ ଯେତେବେଳେ ଗାଈ ଭଲ କ୍ଷୀର ଦେବ ସେତେବେଳେ ସିଏ 6 5ଟା ମୋର, ଯେତେବେଳେ ଗାଈର କ୍ଷୀର ଦେବା ବନ୍ଦ ହେଇଯିବ ସେତେବେଳେ ହେଉଛି ତୋର। ତଥାପି ମଧ୍ୟ କିଛି ଲୋକ ତାକୁ ସ୍ୱୀକାର କରିନେଇଥିଲେ, ଚାଲିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ସେକେଣ୍ଡ ଷ୍ଟେପ୍, ଡିଭାଇନ୍ ଫ୍ୟାମିଲିର ସେକେଣ୍ଡ ଷ୍ଟେପ୍ ଶ୍ରୀ ଅରବିନ୍ଦ ଯାଉଛନ୍ତି। କ'ଣ କହୁଛନ୍ତି? ଇନ୍ ୟୋଗା, ଯଦି ଯୋଗ କରୁଥିବେ, ସାଧାରଣ ଲୋକଙ୍କ ପାଇଁ ଡିଭାଇନ୍ ଫ୍ୟାମିଲି କଥା ଭୁଲି ଯାଆନ୍ତୁ। ଯେଉଁମାନେ ଯୋଗ କରୁଛନ୍ତି, ସାର୍ମାନେ ଭାଇମାନେ କହୁଥିଲେ ଯେଉଁ ପୂର୍ଣ୍ଣ ଯୋଗ, ସେ ତ ବିରାଟ ଜିନିଷ, ସେ ହେଉଛି ବିରାଟ ଜିନିଷ। କିନ୍ତୁ ଯଦି ଯୋଗ କରୁଥିବେ ତାର ପ୍ରଥମ ଅଂଶ ହେଉଛି କ'ଣ? Love should be turn towards the divine. ମୋର ତ ନାହିଁ, ମୁଁ ଦେବି କେଉଁଠି ଆଣିକିରି? ଯାହା ତ ଥିଲା ମୁଁ ଭଗବାନଙ୍କୁ ଦେଇଦେଇଛି, ମୋ ପାଖରେ ଆଉ ଆଙ୍ଗୁଠିଏ ମଧ୍ୟ ନାହିଁ, ମୁଁ ଦେବି କେଉଁଠି? ସେଥିପାଇଁ କହିଲେ ନା, ଇଗୋ ପାଇଁ ବା ଅନ୍ୟ କିଛି ସାମାନ୍ୟତମ କିଛି ରଖିନଥିବ। ମୁଁ ତ ସବୁ ଯାକ ରଖିଛି, ବହୁ କଷ୍ଟରେ ଏତିକି କରିବି କ'ଣ? ବର୍ଷରେ ଥରେ ପାଠଚକ୍ର ହେଉଛି, 100 200 500 ଖର୍ଚ୍ଚ କରିକିରି ଗୋଟେ ପାଠଚକ୍ର କରିଦିଅ, ତାକୁ ଗୋଟେ ଡୋନେଟ୍ କରିଦିଅ। ତାହା ନୁହଁ ଦବାଟା, ତାହା ନୁହଁ, ସେଟା ତାକୁ ଦବା କହନ୍ତି ନାହିଁ। ମା ଯେମିତି କହୁଛନ୍ତି, ବିଭିନ୍ନ ପ୍ରକାର ଦବା ମଧ୍ୟ କହୁଛନ୍ତି ମା, ତମର ଯାହା ଅଧିକା ଅଛି ସେଥିରୁ କିଛି ଦେଇଦେବାଟା ଦାନ ନୁହଁ। ତାହେଲେ ଦାନ ହେଉଛି କ'ଣ ନା, ତମେ ଯେଉଁଟା ହାର୍ଡ ଆର୍ନ ମନି, ଯେଉଁଟା ନିଜ ପାଇଁ ଖର୍ଚ୍ଚ କରୁଛ, ସେଥିରୁ ଯଦି କାଟିକିରି କିଛି ଦେଲ, that May ବି ଏ ଦାନ। କିନ୍ତୁ ଦାନ ହେଉଛି କେଉଁ ପଟେ ଯେଉଁ ଦାନ ତମେ ଦବୁ, ସେ ଯେଉଁ ଜିନିଷଟା ଆଣିଥିଲ ଦାନ କଲ, ସେଟା କେଉଁଠୁ ଆଣିଥିଲ? ଜନ୍ମ ହେଲା ବେଳକୁ ନେଇକରି ଆସିଥିଲ ନା ଗଲାବେଳକୁ ନେଇକରି ଯିବ ନା? ଆଉ ତାହେଲେ ଦେଇକିରି ଗଲ କେଉଁଠୁ? ତେଣୁ all love must be turn towards the divine. ଯଦି ମୁଁ ଭଗବାନଙ୍କୁ ସବୁ କିଛି ଦେଇଦେଲି, ଭଗବାନଙ୍କର ସବୁ କିଛି ହେଇଗଲି, ତାହେଲେ ମୋ ପରିବାର ପାଇଁ ଆଉ ରହିଲା କ'ଣ? କିନ୍ତୁ ଆମେ ଯେତେବେଳେ କହୁଛୁ ଭଗବାନ ଯଦି ମୁଁ ସବୁ ଦେଇଦେବି, ତାହେଲେ ମୋ ସ୍ତ୍ରୀ ପାଇଁ କ'ଣ ରହିଲା, ମୋ ପିଲା ପାଇଁ କ'ଣ ରହିଲା? ତାହେଲେ ଆମେ ଦିବ୍ୟ ପରିବାର ପାଇଁ ଯାଉଛୁ ନା ନିଜ ପରିବାର ପାଇଁ ଯାଉଛୁ, ତାହା କଳ୍ପନା କରିବା କଥା। ଗୋଟେ ଛୋଟିଆ କଥା କହିବି ଭାରି, ଆମର ଗୋଟେ ରିଲେଟିଭ୍, ସେ ବୋଧେ 60,000 ଟଙ୍କା ପେନ୍ସନ୍ ପାଉଛି ବର୍ତ୍ତମାନ। ପିଲା ପୁଅ ବୋହୂ ଚାରିଟା ଚାକିରି କରୁଛନ୍ତି। ସେ କ'ଣ କରିବ? ସକାଳୁ ସକାଳୁ ତାର ସ୍ତ୍ରୀକୁ ନେଇକରି ଗଲା ମେଡ଼ିକାଲ, କ'ଣ ତାର ଦରକାର ଥିଲା, ରିଲେଟିଭ୍, ଆମ ନିଜ ରିଲେଟିଭ୍ ମାନେ ହେବ। ତାକୁ ନେଇକରି ଗଲା, ଡାକ୍ତର ତାକୁ ଲେଖିଦେଲା, ଲେଖି ଦେଖିଲା ଭଲ ଡାକ୍ତର ପାଖକୁ ଯିବା ନା, କହିଲା ନା ଏଇ ଯେଉଁ ମାଗଣା ଡାକ୍ତର ତା ପାଖକୁ ନେଇକି ଯିବା। ତାକୁ କହିଲା ତୁ ଯା ଘରେ ଥିବୁ, ମୁଁ ଯାଉଛି ଔଷଧ ନେଇକି ଆସିବି। ଇଏ ତାର ଘରେ ବସିକରି ବସିଛି, ବିନ୍ଧା ଛଟକା ହେଉଛି ତାର ପଡ଼ିଛି, ସ୍ୱାମୀ ଆସିବ ଔଷଧ ନେଇକି ଆସିବ। ସ୍ୱାମୀ 2ଟା 2:30 ବେଳକୁ ବୁଲି ବୁଲିକି ଆସିକି ପହଞ୍ଚିଲା। ଇଏ ରୋଷେଇ କରିବ କ'ଣ, ମରି ମାରିକରି ପଡ଼ିକରି ରୋଷେଇ କରିକରି ଥୋଇଛି। କହିଲା ମୋତେ ଔଷଧ ଦିଅ ନା, କ'ଣ ଔଷଧ, ମୁଁ ତ ଭୁଲିଗଲି, ପଇସା ନେଇନଥିଲି, ତାକୁ ଭୁଲି ଯାଇଥିଲି। ଏମିତି 3 ଦିନ 4 ଦିନ ଔଷଧ ହେଲା ଯେମିତି ତା ପୁଅ ଆସିକରି ପହଞ୍ଚିଲା, ତାକୁ ନେଇକି ଚାଲିଗଲା। କେଉଁ ପରିବାର ଭିତରେ ରହିଛୁ ଆଉ କାହା ପାଇଁ ରହିଛୁ? ତେଣୁ ଭଗବାନଙ୍କ ପାଇଁ ଆମେ ସମର୍ପିତ ନା ଆମେ ଆଶା କରୁଛୁ ଯେ ଭଗବାନ ଆସିକରି ଆମକୁ ଟେକନ୍ତୁ? That is the point of discussion. ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି mixture must disappear. Mixture ମାନେ କ'ଣ? ତୁ ବି ଥା, ସିଏ ବି ଥା। ଶ୍ରୀ ଅରବିନ୍ଦ ଯେତେବେଳେ ପ୍ରଥମ ଲେଖୁଛନ୍ତି don't imagine, ଇଂରାଜୀ କହୁଛନ୍ତି, don't imagine that truth and falsehood, ସତ୍ୟ ଆଉ ମିଥ୍ୟା, ଲାଇଟ୍ ଆଣ୍ଡ ଡାର୍କନେସ୍, ଆଲୋକ ଏବଂ ଅନ୍ଧକାର, ସରେଣ୍ଡର ଆଣ୍ଡ ସେଲ୍ଫିଶନେସ୍, ଇଏ ଦୁଇଟା ଯାକ ଅପୋଜିଟ୍ କ୍ୟାରେକ୍ଟରିଷ୍ଟିକ୍ର ଜିନିଷକୁ ଗୋଟାଏ ଜାଗାରେ ରଖେଇବ ନାହିଁ। ଯଦି ରଖିବ ତାହେଲେ ହେବ କ'ଣ? If you are willing to suffer the spiritual consequence. Spiritual କନସିକ୍ୱେନ୍ସକୁ ଓଡ଼ିଆରେ ଲେଖିଦେଇଛନ୍ତି କ'ଣ ଜାଣିଛନ୍ତି ନା?
ଆଧ୍ୟାତ୍ମିକ ବିଫଳତା।
ଆଧ୍ୟାତ୍ମିକ ବିଫଳତା। କହିଲା ଏଠି ବିଫଳତା ନାହିଁ, କନସିକ୍ୱେନ୍ସ ମାନେ କ'ଣ? ହାତ ମାରିବୁ ପଡ଼ିବ। ନିଆଁ ଜଳୁଛି, ନିଆଁ ତ ତା ବାଟରେ ଜଳୁଛି, ଆପଣ ତ ଆପଣ ବାଟରେ ଅଛି, ସେପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯାଉଛନ୍ତି ମୁଁ ଯିବି ହାତ ପୁରେଇବା ପାଇଁ, କେହି ଜଣେ ଆସିକି ପହଞ୍ଚିଲେ ବାପା ଯାଆନି ରେ, ନା କାହିଁକି ରେ, ହାତ ପୁରେଇଲେ ଆଙ୍ଗୁଠି ପଡ଼ିଯିବ। ନା ହାତ ପୁରେଇଲେ ଆଙ୍ଗୁଠି ପଡ଼ିଯିବ ବୋଲି ତୁ କେମିତି ଜାଣିଲୁ? ନା କିଏ ଭାଇ ପୁରେଇଥିଲେ, ଭାଇ ପୁରେଇଥିଲେ, ସିଏ ତାଙ୍କର ସବୁ ପଡ଼ିଛି। ଆରେ ସିଏ ପଡ଼ିଛି, ମୋର କିଛି ପଡ଼ିବ କିଛି ମାନେ ଅଛି? ଗଲେ ଆଙ୍ଗୁଠି ପୁରେଇଲେ, ଆଙ୍ଗୁଠି ପୁରେଇଲେ କ'ଣ ହେଇଯିବ? ପଡ଼ିପାରେ ନ ପଡ଼ିପାରେ। ପଚାରୁନାହାନ୍ତି ସେଟା କେମିତି ହେବ, ସେଇଠି ଜିନିଷ ପଚାରୁନାହାନ୍ତି। ଖାଲି ହାତରେ ମୁଁ ଯଦି ଆଙ୍ଗୁଠିଟା ପୁରେଇ ଦେବି ନିଆଁରେ ପଡ଼ିଯିବ, କିନ୍ତୁ ଯଦି କିଛି ମଖନ ଲଗେଇକିରି ଯାଇକିରି ମୁଁ ପଡ଼ିବି, ପଡ଼ିବାର କିଛି ସମ୍ଭାବନା ନାହିଁ। ନିଆଁଟା ସତ୍ୟ, ଆଙ୍ଗୁଠିଟା ସତ୍ୟ, ପୁରେଇ ଦେବାଟା ସତ୍ୟ। ଆପଣଙ୍କର ପଡ଼ିଯାଉଛି, ମୋର ପଡ଼ିଯାଉଛି, ପାର୍ଥକ୍ୟ ହେଉଛି କ'ଣ ନା ମୁଁ ଭଗବାନଙ୍କୁ ଡାକିକିରି ପୁରଉଛି, ଆପଣ ଯାଉଛନ୍ତି ନିଜ ଶକ୍ତିରେ ପୁରଉଛନ୍ତି। ତେଣୁ କ'ଣ କହିଲେ? Mixture should disappear. ଯଦି ଦିବ୍ୟ ପ୍ରେମ କଥା କହୁଛନ୍ତି, ଦିବ୍ୟ ଚେତନା କଥା କହୁଛନ୍ତି, ଗୋଟିଏ ଜିନିଷ ଛାଡ଼ିବେ, ମିକ୍ସଚର ରଖିବେ ନାହିଁ। ଯଦି ମିକ୍ସଚର ନ ରଖିବି ତାହେଲେ କ'ଣ କରିବା ଉଚିତ? Consciousness should be establish, should be pure. ପବିତ୍ର ଚେତନା ଅଛି ତ ନା ନାହିଁ? ଗୋଟେ ସମୟରେ ଆପଣ ଆସିକିରି ପହଞ୍ଚି ଆପଣମାନେ ଚମତ୍କାର ଭାବରେ କହନ୍ତି, କ'ଣ କହିବେ? କହିଲେ ଫୋନ୍ କରିଦେବେ, ମା ମୋର ଗୋଟେ ଏଇଭଳିଆ ଆସୁଛି, ମୁଁ ଭାଇ କ'ଣ କରିବି କହିଲ? ସେ ସାଙ୍ଗେ ସାଙ୍ଗେ ଆଉ ପଢ଼ାପଢ଼ି ନାହିଁ, ଭାଇ ଏଇଆ ଏଇଆ ହେଉଛି, ମୁଁ କ'ଣ କରିବି କହିଲ?
ସେଠୁ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବୁ? ଆମେ ତ ନିଜେ ଜାଣିନୁ। ସେଠୁ ଭାଇ ଏଇଆ କରିଦେ, ସେ କରିଦେଲା। ମା କହୁଛନ୍ତି ସେମିତି କରିବ ନାହିଁ। ଦୁଇଟା ଜିନିଷ ହେଲେ ତମେ ବି ମଧ୍ୟ ଜାଣିଦେବ ଭଗବାନ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। କହିଲେ କ'ଣଟା କରିବା ଉଚିତ, କ'ଣ ନ କରିବା ଉଚିତ କେମିତି ଜାଣିବି? ମାଇଣ୍ଡ ପ୍ୟୁରିଟି ପ୍ରଥମ କଣ୍ଡିସନ, ପ୍ୟୁରିଟି ଅଫ୍ ମାଇଣ୍ଡ, ମନ ସମ୍ପୂର୍ଣ୍ଣ ଭାବରେ ପବିତ୍ର ହେବ। ସେକେଣ୍ଡ ହେଉଛି କ'ଣ? ପ୍ରମିନେନ୍ସି ଅଫ୍ the psychic, ଚୈତସତ୍ତା ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସିବ। ଯଦି ଦୁଇଟା ଯାକ ଜିନିଷ ଏକା ସାଙ୍ଗରେ ହେଇଥିବ, ତାହେଲେ ଆପଣ କହିଦେଇପାରିବେ କେଉଁଟା ଭଗବାନଙ୍କର ଇଚ୍ଛା, କେଉଁଟା ଭଗବାନଙ୍କର ଇଚ୍ଛା ନୁହେଁ। ମୋର ମନର ପବିତ୍ରତା ନାହିଁ କି ଚୈତ୍ୟ ସତ୍ତାର ମଧ୍ୟ ପ୍ରମିନେନ୍ସି ନାହିଁ, ମୁଁ ଜାଣିବି କେମିତି କେଉଁଟା ମୋର କ'ଣ ହେଲା? ଗୋଟେ ଛୋଟିଆ କଥା କହୁଛି ଆପଣଙ୍କ ସେଇ ଦିବ୍ଯ ପରିବାର କହୁଛି, ମୁଁ ଭାବୁଛି କହିଥିବେ। ଅହଲ୍ୟା ନାଁ ଶୁଣିଥିବେ ତ? ଅହଲ୍ୟା ନାଁ ଶୁଣିଥିବେ। ଆଚ୍ଛା, ଅହଲ୍ୟା କ'ଣ କଲେ? ଗୌତମଙ୍କ ଦ୍ୱାରା ଅଭିଶାପ ପାଇଗଲେ। ଅଭିଶପ୍ତ ହେଇସାରିଲା ପରେ ସେ ସେଠୁ କ'ଣ କରୁଛନ୍ତି ନା ପଥର ହେଇଗଲେ। କିନ୍ତୁ ସ୍ୱାମୀକି ପଚାରିଲେ, ଏଥିରେ ମୋର କୋଉଠି ଭୁଲ ରହିଲା? ତମର ମହତ୍ୱାକାଂକ୍ଷା ରହିଲା, ତମେ ଯିବ କ'ଣ କରିବ? ଇନ୍ଦ୍ରପଦ ଲାଭ କରିବ। ଇନ୍ଦ୍ରଟା ଭାରିଏବୁଲ, ଇନ୍ଦ୍ରାଣୀ ହେଉଛନ୍ତି କନଷ୍ଟାଣ୍ଟ। ବୁଝିପାରୁଛନ୍ତି ତ? ଇନ୍ଦ୍ର ବଦଳିବେ, ବଦଳୁଛନ୍ତି, କିନ୍ତୁ ଇନ୍ଦ୍ରାଣୀ କୋଉଠି ବଦଳନ୍ତି ନାହିଁ। ତମର ମହତ୍ୱାକାଂକ୍ଷା ଦେଲା, ସେଠି ଯାଇକି ତମେ ରାଜା ହେବ, ସେଥିପାଇଁ ତମେ ଯଜ୍ଞ କଲ, ଆକୁ ତାକୁ ଡାକିଲ, ସେମାନେ ଆସିକରି ପହଞ୍ଚିଲେ, ମୁଁ ବରଂ ନିର୍ଯାତିତା, ମାନେ କ'ଣ ଧର୍ଷିତା ହେଇଗଲି, ତ ମୋର କ'ଣ ଭୁଲ ଅଛି? ଆଚ୍ଛା ଠିକ୍ ଅଛି, ଅଭିଶାପ ତ ଦେଇସାରିଲେଣି, ଆଉ ତ କିଛି ବଦଳେଇ ପାରିବ ନା, କ'ଣ ହେବ? ନା ଗୋଟାଏ ଦିନ ଭଗବାନ ଆସିବେ, ତମକୁ ମୁକ୍ତ କରିବେ। କହିଲା ଠିକ୍ ଅଛି, ଖୁସି ହେଇଗଲା। କାହିଁକି ନା my disadvantage became my advantage. ଭଗବାନ ଆସିବେ ମୋ ପାଖକୁ। ମଣିଷ ସବୁବେଳେ ଭଗବାନଙ୍କ ପାଖକୁ ଯାଏ, କିନ୍ତୁ ଭଗବାନ କ'ଣ କରିବେ ନା ମଣିଷଙ୍କ ପାଖକୁ ଯିବା ଆରମ୍ଭ କରିବେ। ସେଠୁ କ'ଣ କରିବେ ନା ଯେତେବେଳେ ଯାଉଛନ୍ତି, କିଛି ଦିନ ଗଲା ପରେ, କିଛି ଦିନ ଯାଇସାରିଲା ପରେ ଭଗବାନ ଆସିଲେ। ଭଗବାନ ଆସିକି ତାଙ୍କୁ ଛୁଇଁଦେଲେ। ଛୁଇଁ ଦେଇ ସାରିଲା ପରେ କ'ଣ ହେଲା ରହିଲା? ତାକୁ ଦୁଇଟା ବର ଦେଲେ। ପ୍ରଥମ ବର ହେଉଛି କ'ଣ? ପ୍ରଥମ ବରଟା ତାକୁ ଦେଲେ କ'ଣ ନା ଛୁଇଁଦେଲେ। ଛୁଇଁ ସାରିଲା ପରେ କହିଲେ, ତତେ ମୁଁ ସତୀ ଶିରୋମଣି କରିଦେବି, ସତୀ ଶିରୋମଣି କରିଦେବି।
ପଚାରିଥିଲି କେତେବେଳେ।
ଆଲ୍ଲାହ, ପୃଥିବୀର ସବୁ ଯାକ ସତୀ ହେଉଛନ୍ତି, ତାଙ୍କ ଚରିତ୍ର ଆପଣମାନେ ଜାଣିଛନ୍ତି, କିନ୍ତୁ ତାଙ୍କ ଭିତରେ ଭଗବାନଙ୍କର ସ୍ପର୍ଶ ଅଛି, ସେଥିପାଇଁ ସେ ହେଇଗଲେ। ସେକେଣ୍ଡଟା ହେଲା କ'ଣ ନା ମୁଁ ତତେ ସ୍ୱର୍ଗକୁ ପଠେଇଦେବି। କୋଉଠିକି ଯିବୁ? ସ୍ୱର୍ଗକୁ ଯିବୁ। ଇଏ କହୁଛନ୍ତି ମୁଁ ସତୀ ଠିକ୍ ଅଛି, ଗ୍ରହଣ କରୁଛି, କିନ୍ତୁ ସ୍ୱର୍ଗକୁ ଯିବି ନାହିଁ। ଆଚ୍ଛା, ସ୍ୱର୍ଗକୁ ତ ଯିବୁ ନାହିଁ ମାନେ କୋଉଠିକି ଯିବୁ? ଏଠି ନହେଲେ ସେଠି, କୋଉଠି ତ ଯିବୁ କହ? ନା ମୁଁ ମୋ ପତି ଲୋକକୁ ଯିବାକୁ ଚାହୁଁଛି। ପତି ମାନେ କ'ଣ? ପତି ମାନେ କ'ଣ? ପତନାଥ ତ୍ରାୟତେ ଇତି ପତି। ଯିଏ ପତି ବା ପତ୍ନୀ, ଯିଏ ପତନରୁ ଯିଏ ରକ୍ଷା କରେ ସିଏ ହେଉଛି ପତି, ପତି ବା ପତ୍ନୀ। ତା ପଚାରିଲେ ତୁ କାହିଁକି ଯିବୁ? ତୁ ଚାହିଁଲେ ମୁଁ ତତେ ସମସ୍ତେ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ତୁ ସ୍ୱର୍ଗକୁ ନ ଯାଇକରି ପତି ଲୋକକୁ କାହିଁକି ଯିବା ପାଇଁ ଚାହୁଁଛୁ? କହିଲା କାହିଁ ବୁଝିପାରୁନାହାନ୍ତି କି? ନା ହଁ, ମୁଁ ବୁଝିବାକୁ ଚାହୁଁଛି, ଭଗବାନ ଯେ ନ ବୁଝୁଛନ୍ତି ତାହା ନୁହେଁ। କାହିଁକି? ଯାହାଙ୍କର ଅଭିଶାପ ମୋ ପାଇଁ ଆଶୀର୍ବାଦ ହୋଇଗଲା, ଡିସଆଡଭାଣ୍ଟେଜ ବିକମ୍ ଆଡଭାଣ୍ଟେଜ। ତାଙ୍କର ଅଭିଶାପଟା ମୋ ପାଇଁ ଆଶୀର୍ବାଦ ହେଇଗଲା। କ'ଣ? ଭଗବାନଙ୍କର ସାଯୁଜ୍ୟ, ସାଲୋକ୍ୟ, ସାମୀପ୍ୟ ସବୁଯାକ ମୁଁ ପାଇଲି ୟାଙ୍କରି ସ୍ପର୍ଶରେ। ଇଏ ହେଲା କାହିଁକି? ମୁଁ ଯଦି ପଥର ନ ହେଇଥାନ୍ତି ତାହେଲେ ସେ କେବେ ଆସିଥାନ୍ତି କି? ପଥର ଯଦି ନ ହେଇକିରି ପଡ଼ିଥାନ୍ତି, ଏତେ ତା ଭିତରେ ଏତେ ଯୁଗ ଚାଲିଗଲାଣି, ମୁଁ କ'ଣ ବଞ୍ଚିଥାନ୍ତି ନ ବଞ୍ଚିଥାନ୍ତି ତାର କିଛି ନାହିଁ। ବର୍ତ୍ତମାନ ଯେଉଁ ବୟସକୁ ସେଇ ବୟସ, ଯେଉଁ ସତୀକୁ ସେଇ ସତୀ, ଯେଉଁ ସୁନ୍ଦରକୁ ସେଇ ସୁନ୍ଦର। ଏଟା ହେଲା କାହା ପାଇଁ? ଯାହା ପାଇଁ ହେଲା ମୁଁ ତାଙ୍କ ପାଇଁ ଯିବି, ସେଇ ହେଉଛନ୍ତି ପରିବାର। ତୃତୀୟରେ ହେଉଛି କ'ଣ? ଏଟା ହେଉଛି ଆକୁ କହିପାରିବେନି ଦିବ୍ଯ ପରିବାର ବୋଲି। ତାକୁ କହିଲେ ହଁ, ଦିବ୍ଯ ପରିବାରଟା କ'ଣ ନା ତାର ନେକ୍ସଟ ଷ୍ଟେପ୍ ହେଉଛି ଦିବ୍ଯ ପରିବାର। କ'ଣ ହେଲା? କ୍ରୋଧ, ଅଭିଶାପ ସୁନ୍ଦରୀ ନାରୀକୁ ପଥର କରିଦେଲା। ସୁନ୍ଦରୀ ନାରୀକୁ, ଅହଲ୍ୟାକୁ ପଥର କଲା କିଏ? ସେ କ୍ରୋଧ, ଅଭିଶାପ। ତାର ଅପୋଜିଟଟା ହେଉଛି କ'ଣ? ଆଶୀର୍ବାଦ। ଯିଏ ଛୁଇଁଦେଲେ ଯିଏ ସେଠୁ ଆଶୀର୍ବାଦ ହେଇଯିବ। କିନ୍ତୁ ଛୁଇଁବାଟା ଖାଲି ସେତିକି ହେଲା ନାହିଁ, ତାକୁ କ'ଣ କରିଦେଲା? A touch can alter the fixed front of fate. ଦିବ୍ଯ ପରିବାର ନା ହଁ, ପିଲାଟା ଯେତେବେଳେ କାନ୍ଦୁଥିବ ମାଟା ତାକୁ କୋଳେଇବାକୁ ଯାଇଥିବ ନା ନାହିଁ? ପିଲାଟା ଯେତେବେଳେ ପଡ଼ିଯାଇଥିବ ତେଣୁ ମା ତାକୁ ସେବା କରିବାକୁ ଯାଇଥିବ ନା ନାହିଁ? ନା ସେବା କରିଥିବ। ସେମିତି ଆମେ କ'ଣ କରୁଛୁ ନା ଯେତେବେଳେ ପଡ଼ିଯାଉଛୁ ଭଗବାନ ଆମକୁ ଉଠେଇବାକୁ ଯାଉଛନ୍ତି। କେମିତି ନା touch can alter the fixed front of fate. Fixed front ମାନେ ଜନ୍ମ ହେଇଛି ମାନେ ମରିବି, ଠିଆ ହେଇଛି ମାନେ ପଡ଼ିବି, ହସୁଛି ମାନେ କାନ୍ଦିବି, ଦେହ ଥିଲେ ରୋଗ ଥିବ। ଏଇ ହେଉଛି ଫିକ୍ସଡ ଫ୍ରଣ୍ଟ, ଏ ବଦଳିବ ନାହିଁ। ତାକୁ ଯିଏ ବଦଳେଇ ଦେବ ସିଏ ହେଉଛନ୍ତି ମା, ତାଙ୍କର ସ୍ପର୍ଶ। ସବୁଦିନ ଆମେ ସ୍ପର୍ଶ ପାଉଛନ୍ତି, ଏ ଜିନିଷ ଆସିଲେଣି ତ? ଯଦି ନ ଆସିଛି କିଛି ବ୍ୟସ୍ତ ହେବା ଦରକାର ନାହିଁ, ବର୍ତ୍ତମାନ ହେବ। ତେଣୁ ଆମେ ଚାଲୁଛୁ, ସେ ହେଉଛି ତାର ପର ଷ୍ଟେପ୍। ନେକ୍ସଟ ଷ୍ଟେପ୍ ହେଉଛି କ'ଣ? Relation which are the part of the vital nature. ଦିବ୍ଯ ପରିବାର ଯେଉଁଠି ତିଆରି ଥିବ, ଭାଇଟାଲ ନେଚରର କୌଣସି ସମ୍ପର୍କ ନଥିବ, କୌଣସି ଜାଗାରେ ନଥିବ, କେବଳ ଭଗବାନଙ୍କ ପ୍ରତି ସମର୍ପିତ। ଭଗବାନ ହେଉଛନ୍ତି ସବୁକିଛି। କାରଣ ରାଧା ଆଉ କୃଷ୍ଣ ଆପଣଙ୍କୁ ବହୁ ଖରାପ ଭାବରେ ଚିତ୍ରଣ କରନ୍ତି, କିନ୍ତୁ କହୁଛନ୍ତି କ'ଣ ନା ଆରାଧୟତି ଇତି ରାଧା, ଆକର୍ଷୟତି ଇତି କୃଷ୍ଣ। ଯିଏ ଆରାଧନା କରୁଛି ସେ ହେଉଛନ୍ତି ରାଧା, ଯିଏ ଆକର୍ଷଣ କରୁଛନ୍ତି ସେଇ ହେଉଛି କୃଷ୍ଣ। ତେଣୁ ଆମେ ସମସ୍ତେ ହେଉଛନ୍ତି ରାଧା, ଏକମାତ୍ର କୃଷ୍ଣ ହେଉଛନ୍ତି ମା ଶ୍ରୀ ଅରବିନ୍ଦ, ଆଉ କିଛି ନାହିଁ।
ତେଣୁ ଆମେ ସମସ୍ତେ ଯେତେବେଳେ ତାଙ୍କ ପ୍ରତି ଆକର୍ଷିତ ହେଇଯିବା, ସେ ତ ଡିଭାଇନ୍ ଆଟ୍ରାକ୍ସନ୍ ରହିଲା, ଡିଭାଇନ୍ ରିଲେସନ୍ ରହିଲା, ଭାଇଟାଲ ରିଲେସନ୍ ଆସିବ କେଉଁଠି? ତାର ପରବର୍ତ୍ତୀ ଷ୍ଟେପ୍ରେ ଆସିବା କ'ଣ? ରିଲେସନ୍ ଯୋଗରେ ଯେଉଁଟା ଆସୁଛି ସେଠି ହେଉଛି କ'ଣ? Less and less on the physical and vital relation. ଯଦି ଦିବ୍ୟ ପ୍ରେମରେ ଯଦି ରହୁଥିବେ, ଦିବ୍ଯ ପରିବାର ରହିଥିବେ, ମଣିଷ ସମ୍ପର୍କ, ପ୍ରାଣିକ ସମ୍ପର୍କ ରହିବ ନାହିଁ। ତାହେଲେ କାହା ସହିତ ସମ୍ପର୍କ ରହିବ ନା ଓନ୍ଲି ଡିଭାଇନ୍ ରିଲେସନ୍। ଯଦି ସେଇ ରିଲେସନ୍କୁ ନେଇକରି ଯିବେ, with the divine life is bliss, without the divine life is a painful illusion. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ କହୁଛନ୍ତି? ହ୍ୟୁମାନ୍ ଫିଜିକାଲ ରିଲେସନ୍ ଟେମ୍ପୋରାରୀ। ଜଣେ ବାହା ହେଇଛି, ପିଲାଟା ନହେଲେ ତ ଲୋକ ତ ଆସିକିରି ପାଟି କରିବେ, ଯିଏ ନାହିଁ ସେ କହିବ। ଟେମ୍ପୋରାରୀ, ତାପରେ ଆଗକୁ ଯିବେ ନାହିଁ, କୌଣସି ଭାଇଟାଲ ରିଲେସନ୍ ରଖିବେ ନାହିଁ। ହେଲେ କ'ଣ ହେବ? ସମ୍ପର୍କଟା ନିଜ ସମ୍ପର୍କ ଭିତରେ ନ ରହି ଭଗବାନ ଆଡ଼କୁ ମୋଡ଼ିବା ଆରମ୍ଭ କରିବ, ଆପଣ ବଦଳିବା ଆରମ୍ଭ କରିବେ। ତାପରେ କଥା ହେଉଛି ମାଇଣ୍ଡ ସେଟଅପ୍। ଡିଭାଇନ୍ ଫ୍ୟାମିଲି ପାଇଁ ମୁଁ ତିଆରି କରିବି କେଉଁଠି ନା ମାଇଣ୍ଡ ସେଟଅପ୍। ତାର ଦୁଇଟା ପ୍ରକ୍ରିୟା ଅଛି। ପ୍ରଥମ ପ୍ରକ୍ରିୟା ହେଉଛି କ'ଣ ନା ଅପନ୍ ଦ ଡିଭାଇନ୍, କେବଳ ଭଗବାନଙ୍କ କଥା ଭାବ, ଦ୍ୱିତୀୟ କଥା ଭାବିବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି କ'ଣ? Not worried by the environment. ତାର ହେଉଛି, ମୋର ହେଉଛି, ପରିବାରର ହେଉଛି, ପଡ଼ୋଶୀର ହେଉଛି, ସେ କଥା ଭାବିବେ ନାହିଁ। ମୁଁ ଆସିଛି ମୋ ସତ୍ତା ନାହିଁ, ମୋ ଚୈତ୍ୟ ସତ୍ତା ପାଇଁ, ଏବଂ ସିଏ ଆସିଛି ତା ପାଇଁ, ମୁଁ ମୋର ଦେଖିକି ବୁଝିଛି। ମାଇଣ୍ଡ ସେଟଅପ୍ଟା କେବଳ ଏଇ ଦୁଇଟା ପ୍ରକାର କନସେନ୍ଟ୍ରେଟ୍ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କିଛି ଲୋକ ହେଉଛନ୍ତି କ'ଣ? ଇନୱାର୍ଡ, ଇନୱାର୍ଡ, ଇନୱାର୍ଡ। ଇଏ ସମ୍ପର୍କ ବାହ୍ୟ ସମ୍ପର୍କ ନୁହେଁ। ଇଏ କିଏ କ'ଣ ଭାବିଲା, କ'ଣ କଲା, ତାହା ଭାବିବେ ନାହିଁ। କେତେ ଜଣଙ୍କ ଲୋକଙ୍କ ପାଖରେ ଥାଏ, ଯେଉଁମାନଙ୍କର ସମ୍ପର୍କ ଥାଏ, କେମିତିକା ସମ୍ପର୍କ ଥାଏ ନା, ମୋର ତ ପରିବାର ଅଛି, ମୋତେ କାମ କରିବାକୁ ପଡ଼ିବ, ମୋତେ ତ ସେମାନଙ୍କ ପାଇଁ କାମ କିଛି କରିବାକୁ ପଡ଼ିବ, ସେମାନଙ୍କ ପାଇଁ ରୋଜଗାର କରିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ କହୁଛନ୍ତି କିଛି ଭୁଲ ନୁହଁ, ପରମିଟେଡ୍, ସବୁ ଯାକ ପରମିଟେଡ୍, କିନ୍ତୁ ଚେତନାରେ ଥିବ କ'ଣ ନା ଡିଭାଇନ୍ କନସିୟସନେସ୍, ତା ବ୍ୟତୀତ ଆଉ କିଛି ନଥିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି no harm in devoting yourself to the activities of the family, activities that help in the sadhana. ଜଣେ କହିବ ମୁଁ ମାଂସ ମାରୁଛି, ମୁଁ ସାଧନା କରିପାରିବି କି ନାହିଁ? ଜଣେ କହିବ ମୁଁ ଚୋରି କରୁଛି, ମୁଁ ସାଧନା କରିପାରିବି କି ନାହିଁ? କହିଲା ସେଗୁଡ଼ା ଭୁଲି ଯାଆନ୍ତୁ। ଯଦି ସେଟା ଆପଣଙ୍କୁ ସାଧନାରେ ସହାୟତା କରୁଛି, ତାହେଲେ କ'ଣ କରିବେ? ତାକୁ କଲେ କିଛି କ୍ଷତି ନାହିଁ, ତାକୁ କରାଯାଇପାରିବ, ତାହା ମଧ୍ୟ କରିବ, ସେ କିଛି କ୍ଷତି ନାହିଁ। ଗୋଟେ ଲୋକ ନାରାୟଣ, ସରିବା ଟାଇମ୍ ହେଇଗଲାଣି, ଆଉ 2-4 ମିନିଟ୍ ଅଛି। ତେଣୁ କ'ଣ କହୁଛନ୍ତି, ନାରଦ ଯାଙ୍କ ଭିତରେ ଗର୍ବ ହେଲା ଯେ, ବହୁତ ଗର୍ବ ହେଲା ଯେ ସବୁଠାରୁ ବଡ଼ ଭକ୍ତ ହେଉଛି ମୁଁ। ଯାଇକି ନାରାୟଣ ବୁଝିପାରିଲେ, ତା କହିଲେ ତୁ ସବୁଠାରୁ ବଡ଼ ଭକ୍ତ ନା? ହଁ। ନା ନାଇଁ, ସିଏ ନୁହେଁ, ମୋର ଆଉ ଗୋଟେ ଭକ୍ତ ଅଛି। ନା ସେ କିଏ ସେ ଅଛି? ତାଙ୍କ ଭିତରେ ଗର୍ବ ଭାଙ୍ଗିଗଲା। କିଏ ଅଛି, କେଉଁଠି ଅଛି? ନା ଏଇ ଗାଁର ଏଇ ଜାଗାରେ ଏଇ ଘର, ତାକୁ ଯାଇକରି ପହଞ୍ଚିବ, ସେଇ ହେଉଛି ସବୁଠାରୁ ବଡ଼ ଭକ୍ତ। ଗଲେ ଚାଲିଏ ଖୋଜିବା ପାଇଁ, ଆଉ କେଉଁଠି? ଏଇ ହେଉଛି ଅହଙ୍କାର। ଯାଇକରି ପହଞ୍ଚିଲେ, ଦେଖିଲା ବେଳକୁ ସେ ଯେଉଁ ଯାହା ଘର ପାଖରେ ପହଞ୍ଚିଲେ, ସେ ହେଉଛି ଗୋଟେ ଗରିବ ବୁଢ଼ା, 80-90 ବର୍ଷ ତାକୁ ହେଲାଣି। କାମ କ'ଣ ତାର ନା ଚାଷ କରିବାକୁ ଯାଏ, ଆସିକି ଶୁଏ। ତା ପାଖରେ କହିଲେ ମୁଁ ଯାଉଛି ତମ ଘରେ, ମୁଁ 2 ଦିନର ଆତିଥ୍ୟ ମାଗୁଛି, ହସ୍ପିଟାଲିଟି ଅଫ୍ 2 ଡେଜ୍। ଠିକ୍ ଅଛି, ଚାଲ, କିଛି ଅସୁବିଧା ନାହିଁ। ରହିକି ତାକୁ ଲକ୍ଷ୍ୟ କରୁଛନ୍ତି ସେ କାହିଁକି ବଡ଼ ଭକ୍ତ ହେଲା, ବଡ଼ କାହିଁକି ତାକୁ ଭକ୍ତ କରାଗଲା। ତେଣୁ ଏମିତି ଅବସ୍ଥାରେ ଯେତେବେଳେ ବସିଛନ୍ତି ବସିଛନ୍ତି ଦେଖୁଛନ୍ତି, ସନ୍ଧ୍ୟା ରାତିରେ ଶୋଇଲା ବେଳକୁ ଥରେ ନାରାୟଣ କହୁଛି, ସକାଳେ ଉଠିଲା ବେଳକୁ ଥରେ ନାରାୟଣ କହୁଛି। ତାଙ୍କ ମନରେ ଗୋଟେ କାହିଁ ବିଦ୍ୱେଷ ଭାବ ଆସିଲା। ଫେରି ଆସିଲେ ନାରାୟଣ ଯାଇକରି ପଚାରୁଛନ୍ତି, ନାରାୟଣ ଇଏ କ'ଣ, ଦିନରେ ମାତ୍ର 2 ଥର ସେ ଭଗବାନ 24 ଘଣ୍ଟା କହୁଛି, ସିଏ ମୋ ଠାରୁ ବଡ଼ ଭକ୍ତ, ମୁଁ 24 ଘଣ୍ଟା ଭକ୍ତ ଭଗବାନ ଭଗବାନ କହୁଛି, ମୋର କିଛି ହେଉନି। କହିଲା କେମିତି କ'ଣ ହେବ? ତୁ ଗୋଟେ କାମ କର ନା, କ'ଣ ଗୋଟେ ଛୋଟିଆ କାମ କର, ଗୋଟେ ତେଲ ବୋଝେଇ ହେଇଥିବ, ଗୋଟେ ଦୀପରେ ତାକୁ ନେଇଯିବୁ, ପୃଥିବୀ ସାରା ବୁଲିବୁ, ଗୋଟିଏ ଡ୍ରପ୍ ପଡ଼ିନଥିବ, ବୁଲିକିରି ଆସି ପହଞ୍ଚିବୁ। ଗଲେ ବୁଲାବୁଲି କଲେ, ଫେରି ଆସିଲେ, ଆଣିକି ଦେଇଦେଲେ। କହିଲେ ଦେଖନ୍ତୁ ଭଗବାନ, ମୋର ଗୋଟିଏ ଡ୍ରପ୍ ମଧ୍ୟ ତେଲ ପଡ଼ିନି। କହିଲେ ଫାଇନ୍, ଆଚ୍ଛା ଠିକ୍ ଅଛି, ସରିଗଲା ନା? ହଁ, ସେଥିରେ ପାସ୍ କରିଗଲୁ। କିନ୍ତୁ କେବେ ଥରେ ନାରାୟଣ କେତେଥର ଡାକିଛୁ? କହିଲା ମୁଁ କେମିତି ଡାକିବି, ମୁଁ ତ ମୋ ଦୃଷ୍ଟି ରହିଲା ତେଲ ଉପରେ, ମୁଁ କେମିତି ଡାକିବି? କହିଲା ତାହେଲେ ସିଏ ସବୁ ଯାକ କରି, ସଂସାର କରି, ଚାଷ କରି, ବିଲ ଜମି, ପିଲା ଛୁଆଙ୍କୁ ଧରିକରି ସିଏ ଅନ୍ତତଃ ଦିନରେ 2 ଥର ଭଗବାନଙ୍କୁ ଡାକୁଛି, ତୋର କିଛି କାମ ନାହିଁ, ତେଲକୁ ଅନେଇ ଅନେଇକିରି ଦୁନିଆ ଚାଲିଗଲା, କେମିତି କ'ଣ ହବ? କୋଉଠି କରିବୁ? ତା ପରିବାରଟା ଦିବ୍ଯ ପରିବାର ହବ ନା ତୋ ପରିବାରଟା ଦିବ୍ଯ ପରିବାର ହବ? ତେଣୁ ଭଗବାନଙ୍କର ଇଏ ହେଉଛି ଏକମାତ୍ର ଜିନିଷ ହେଉଛି କ'ଣ ନା ଯେଉଁଠି ଜିନିଷ ନା ଓନ୍ଲି ଯେଉଁଟା ଆପଣଙ୍କୁ ସାଧନାରେ ସାହାଯ୍ୟ କରୁଛି ସେଇ ଜିନିଷକୁ ଆଡପ୍ଟ କରିବା, ଆକ୍ସେପ୍ଟ କରିବା, କାମରେ ଲଗେଇବାରେ କୌଣସି ଭୁଲ ନାହିଁ। ତାପରେ କହୁଛନ୍ତି ଯୋଗ ଯେତେବେଳେ କରିବେ, ଫ୍ୟାମିଲି, ସୋସାଇଟି ୟାକୁ ଚିନ୍ତା କରିବେନି, ଗୋଟିଏ ଜିନିଷ କରିବେ କ'ଣ? Only spiritual life.
ଓନ୍ଲି ସ୍ପିରିଚୁଆଲ ଲାଇଫ ଯିଏକି ଆପଣଙ୍କୁ ଆଗକୁ ଯିବା ପାଇଁ ସାହାଯ୍ୟ କରୁଛି, କେବଳ ସେତିକି କରିବ। ନହେଲେ ଯୁଧିଷ୍ଠିର ପଛକୁ ବୁଲୁଥିଲେ ବୁଲୁଥିଲେ ଜଣକ ତଳେ ଜଣେ ଖସି ପଡୁଛନ୍ତି, ସିଏ ତ ଚାହିଁଥିଲେ ରହିଯାଇ ପାରିଥାନ୍ତେ। ଚରୈବତୀ, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ। ଇଏ ପରିବାର ଠିକ ଅଛି, ଗୋଟେ ସମୟରେ ଆମେ ପୁଣି ଯାଇକରି କୋଉଠି ଭେଟିବା, କିନ୍ତୁ ଯୋଉଥିପାଇଁ ତମେ ଆସିଛ ତାହା କର। ତାପରେ କହୁଛନ୍ତି ପିଲାଟାକୁ ଜନ୍ମ ଦେଇଛି, ମୋର କର୍ତ୍ତବ୍ୟ ଅଛି। ସେ ଏଇଟା ଲେଖୁଛନ୍ତି ଡେଟ୍ ଟୁ the child. ମୁଁ ଯୋଉ ପିଲାଟା ଜନ୍ମ କରୁଛି, ତା ପିଲାଟାକୁ ବଢ଼େଇବ କିଏ, ତାକୁ କିଏ କରିବ, ତା ଦାୟିତ୍ୱ କିଏ ନେବ? ଶ୍ରୀ ଅରବିନ୍ଦ କହୁଛନ୍ତି ଠିକ, ସେଟା କ'ଣ ହେଉଛି? Law of human society, not the law of karma. ସେଟା ହେଉଛି ମଣିଷ ସମାଜର ଅର୍ଡିନାରୀ ଜୀବନରେ ଯିଏ ରହୁଛନ୍ତି ତାଙ୍କ ପାଇଁ ପ୍ରଯୁଜ୍ୟ, କିନ୍ତୁ ଭଗବାନଙ୍କ ପାଇଁ ନୁହେଁ। ଲ ଅଫ୍ କର୍ମ ତାହା ହେଉଛି ଡିଫରେଣ୍ଟ। ଭଗବାନ ଆସିଛନ୍ତି, ଯେଉଁ ପିଲାଟା ଜନ୍ମ ଦେଇଛନ୍ତି, ମୁଁ ହେଉଛି ମାଧ୍ୟମ, ମୋ ମାଧ୍ୟମ ଦେଇକରି କ'ଣ କରୁଛି, ସେ ଆସିକି ଧରାବତରଣ କରିଛି। ତାପରେ କହୁଛନ୍ତି inner being turn towards the divine. Inner being, inmost being ଚୈତ୍ୟ ସତ୍ତା, ସିଏ କେବଳ ଭଗବାନଙ୍କ ଅଭିମୁଖୀ ହେବ। ସମାଜ, ସଂସାର, ପରିସ୍ଥିତି, ପରିବେଶ ଆ ସହିତ କିଛି ସମ୍ପର୍କ ନଥିବ। ଯଦି ତାହା ନ ହେବ, ଡିଭାଇନ୍ ଫ୍ୟାମିଲି କେବେ ତିଆରି ହେଇପାରିବ ନା କି ଜନ୍ମ ହେଇପାରିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ କରିବ? ଆମେ ଯେଉଁ ଇଏ କରୁଛନ୍ତି କ'ଣ? Attachments must be given up. Attachment, ଇଏ ମୋର, ସିଏ ମୋର, ସିଏ ତାର, ମଷ୍ଟ ବି ଗିଭେନ୍ ଅପ୍। କୌଣସି ପ୍ରକାର ସେଟା ରହିବ ନାହିଁ। ଯଦି ରହିଲା, ଘରକୁ ଟାଣିବେ, ଟଣା ହେବେ, ଡିଭାଇନ୍ ଫ୍ୟାମିଲିର ସମ୍ଭାବନା କିଛି ନାହିଁ। With the divine, life is bliss. Without the divine, life is a painful illusion. ତାପରେ ଶେଷ ଧାଡ଼ି ମୁଁ କହୁଛି, vital love does not last. ପ୍ରାଣିକ ସମ୍ପର୍କ, human attachment, human love, human ବନ୍ଧନ, ଇଏ କେବେ ବି ଅଧିକ ସମୟ ପାଇଁ ଦୀର୍ଘସ୍ଥାୟୀ ହେଇ ରହିପାରିବ ନାହିଁ। ଭେରି ଫ୍ରାଙ୍କ। ଗୋଟିଏ ଜିନିଷ ପରମାନେଣ୍ଟ ହେଇକରି ରହିବ, ତାହା ହେଉଛି କ'ଣ? ଭଗବାନଙ୍କ ପ୍ରେମ, ଭଗବାନଙ୍କ ସମ୍ପର୍କ। ଯଦି ଭଗବାନଙ୍କ ସମ୍ପର୍କରେ ସମ୍ପର୍କିତ ହେଇଥିବେ, ଯଦି ସେ ଫ୍ୟାମିଲି ତିଆରି କରିଥିବେ, ତାହେଲେ ଚିନ୍ତା କରିବାର ନାହିଁ। କିନ୍ତୁ ଆମେ ଯେଉଁ ପରିବାର ତିଆରି କରିଛୁ, ତା ଭିତରେ ଗିଭ୍ ଆଣ୍ଡ ଟେକ୍, ଦବା ନେବାର ସମ୍ପର୍କ ଅଛି। କାରଣ ପିଲାଟାକୁ ମୁଁ ଗଢ଼ିଛି, ମୁଁ ତାକୁ ବଢ଼ଉଛି, କୋଳଉଛି, ପାଠ ପଢ଼ଉଛି। ଉଦ୍ଦେଶ୍ୟ ହେଉଛି ମୁଁ ଯେତେବେଳେ ପଡ଼ିଯିବି, ମୁଁ ଯେତେବେଳେ ଉପରକୁ ନ ଉଠି ପାରିବି, ପିଲାଟା ଆସି ମୋତେ ଉଠେଇବ। ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ନର୍କରେ ପଡ଼ିଯିବି, ଯିଏ ଉଠେଇବ ସେଇ ହେଉଛି ମୋର ପୁଅ, ତେଣୁ ମୁଁ ତାକୁ ସହାୟତା କରୁଛି। ଏଥିରେ ଡିଭାଇନ୍ ଫ୍ୟାମିଲି କିଛି ନାହିଁ, କିମ୍ବା ରିଲିଜିୟସ୍ ଫ୍ୟାମିଲିରେ, ରିଲିଜିୟସ୍ ଫ୍ୟାମିଲି ମାନେ ଏଇଆ କରିବ, ଏଇଆ ଲେଖା ହେଇଛି, କିଛି ନାହିଁ। କିନ୍ତୁ ଡିଭାଇନ୍ ଫ୍ୟାମିଲିଟା 100% ସ୍ପିରିଚୁଆଲ ଫ୍ୟାମିଲି, ଏଥିରେ ସନ୍ଦେହ କରିବାର କିଛି ସାଧାରଣ ମଧ୍ୟ ସାମାନ୍ୟ ଟିକେ ନାହିଁ। ତେଣୁ ଏ ଡିଭାଇନ୍ ଫ୍ୟାମିଲି ନିଶ୍ଚିତ ଭାବରେ ତିଆରି ହେବ, ଯାହାର କର୍ଣ୍ଣଧାର ହେଉଛନ୍ତି ଆପଣମାନେ। ଏଇ ଡିଭାଇନ୍ ଫ୍ୟାମିଲି କାରଣ ଆପଣମାନଙ୍କ ପାଖରୁ ତିଆରି ହେବ। ମା କହୁଛନ୍ତି divine family will be born. ତିଆରି ହେଲାଣି, ମାନସିକତା ବଦଳାଣି, ଏସବୁ ଜିନିଷ ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗୋଟାଏ ଜିନିଷରୁ କୁହନ୍ତୁ, ଭଗବାନଙ୍କୁ ଡାକିବା ଚାଲିବା। ଆଉ ଯେତେବେଳେ ଭଗବାନ ଥିବେ, ସ୍କୁଲକୁ ଯିବା ବେଳକୁ ନିଶ୍ଚିତ ଭାବରେ ପିଲାଟା କହିବନି ମୋର ଡେରି ହେଉଛି। କାରଣ ଗୋଡ଼ର ଗୋଟାଏ ଜୋତା ମୋ ବାପା ପାଖରେ, ଗୋଡ଼ର ଆଉ ଗୋଟେ ଜୋତା ମୋ ମା ପାଖରେ ଥିଲା। ଦୁଇ ଜଣ ଯେତେବେଳେ ବାଡ଼ିଆ ପିଟା ହେଉଥିଲେ, ନା ମୋତେ ସେ ଆଲାଉ କରୁଥିଲେ ଯିବା ପାଇଁ, ନା ମୁଁ ଆଲାଉଡ଼ ହେଇଥିଲି ଯିବା ପାଇଁ। ଅନ୍ତତଃ ସେଇଭଳି ଚିନ୍ତାଧାରାରୁ ଆମେ ମୁକ୍ତ ହେଇଯିବା ଏବଂ ନୂଆ ଏକ ଦିବ୍ୟ ଜୀବନ, ଦିବ୍ୟ ପରିବାର ଗୋଷ୍ଠୀ ଗଠନ କରିବା ପାଇଁ ଅନ୍ତତଃ ଏଇଠୁ ପ୍ରଚେଷ୍ଟା ଆରମ୍ଭ ହେଉ। ଆପଣଙ୍କର ମଙ୍ଗଳ ହେବ, ଦୁନିଆର ମଙ୍ଗଳ ହେବ। ବନ୍ଦେ ମାତରମ୍। ଧନ୍ୟବାଦ।